ହ୍ୟାଲୋ ପିଲାମାନେ, ତ ମୁଁ 10th କ୍ଲାସ୍ର ଆଲୋକର ପ୍ରତିଫଳନ ପ୍ରତିସରଣ ଚାପ୍ଟରର ପାର୍ଟ 4 ନେଇକି ଆସିଛି। ଯେଉଁମାନେ ପାର୍ଟ 3 ଯାଏ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପାର୍ଟ 3 ଯାଏ ଦେଖିନିଅ। ଆସ ପିଲାମାନେ, ଆଜିର ନୋଟ୍ସ ଆମର କ'ଣ ଥିଲା ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ହେଡିଂ ଦେଇଥିଲେ କ'ଣ ପିଲାମାନେ ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା କିଛି ପଢିବା ଆଉ ତାକୁ ନେଇକି ମ୍ୟାଥମେଟିକାଲ କାଲକୁଲେସନ କିଛି ଆମେ କରିବା। ଠିକ ଅଛି? ତ ଦେଖ କ'ଣ କ'ଣ ସଂକେତ ପ୍ରଥା ରହିଲା, ଯୋଉଟାକି ବହୁତ ସହଜ ଅଛି, ଯୋଉଟାକି ଆମେ ମ୍ୟାଥରେ ଅଲରେଡି ବ୍ୟବହାର କରୁଛେ। ପିଲାମାନେ ମନେ ରଖିବ, ଏହାକୁ କାର୍ଟେସିଆନ ସଂକେତ ପ୍ରଥା ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ଆସିବ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥାର ଅନ୍ୟ ନାମ ଆଉ କ'ଣ କୁହାଯାଏ ନା କାର୍ଟେସିଆନ ସଂକେତ ପ୍ରଥା। କାହିଁକି ନା କାର୍ଟେସିଆନ ରୁଲ ଯାହା ଯାହା ଅଛି ମ୍ୟାଥରେ ଆମେ ୟୁଜ କରୁଛେ, ସେଇ ଜିନିଷ ହିଁ ଏଠି କ'ଣ ହେଉଛି ନା ବ୍ୟବହାର ହେଉଛି। ତାର କହିଲା ପୋଲ ପି କୁ ମୂଳ ବିନ୍ଦୁ ଭାବେ ନିଆଯାଏ। ପୋଲ ପି କୁ କ'ଣ? ମୂଳ ବିନ୍ଦୁ। ମୂଳ ବିନ୍ଦୁ ମାନେ କ'ଣ ପିଲାମାନେ? ମୂଳ ବିନ୍ଦୁ ମାନେ 0 0। ବୁଝା ପଡୁଛି ନା ବୁଝାଉନି? ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ 0, ଯୋଉଟା କି ଅଲରେଡି ଆମେ ପଢି ସାରିଛେ, ମ୍ୟାଥରେ ପଢିଥିବ ତେବେ। ଏଇଟା ପିଲାମାନେ ଇଏ 0 0, ଏପଟଟା ଏକ୍ସ, ଏପଟ ୱାଇ, ସରି, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍। ଠିକ ଅଛି? ମୂଳ ବିନ୍ଦୁରୁ ବାମ ପଟକୁ ଆସିଲେ ପଜିଟିଭ, ମୂଳ ବିନ୍ଦୁରୁ ଡାହାଣ ଗଲେ ନେଗେଟିଭ, ସରି, ଓଲଟା। ମୂଳ ବିନ୍ଦୁରୁ ବାମ ପଟକୁ ଆସିଲେ କ'ଣ ହେଲା ପିଲାମାନେ? ନେଗେଟିଭ ହେବ। ମୂଳ ବିନ୍ଦୁରୁ ଡାହାଣ ଗଲେ ପଜିଟିଭ ହେବ। ମୂଳ ବିନ୍ଦୁରୁ ଉପରକୁ ଗଲେ ପଜିଟିଭ ହେବ, ମୂଳ ବିନ୍ଦୁରୁ ତଳକୁ ଆସିଲେ ନେଗେଟିଭ ହେବ। କ୍ଲିୟର? ତ ସେମ୍ ଜିନିଷ ଏଠି ଆମକୁ ପଢିବାର ଅଛି। ତାପରେ କ'ଣ କହିଲେ, କାହାକୁ କାହାକୁ କ'ଣ ନିଆଯାଉଛି ପିଲାମାନେ ଦେଖିନିଅ। ପ୍ରମୁଖ ବା ମୁଖ୍ୟ ଅକ୍ଷକୁ ଏକ୍ସ ଅକ୍ଷ ବୋଲି ନିଆଯାଏ। ପ୍ରମୁଖ ଅକ୍ଷ କୋଉଟା ପିଲାମାନେ? ଡ୍ର କରୁଛି ଦେଖ। ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ପ୍ରମୁଖ ଅକ୍ଷ କୋଉଟା ପିଲାମାନେ? ଏଇ ଯୋଉ ରଶ୍ମିଟା ଯାଇଛି, ଆମେ ତାକୁ ପ୍ରମୁଖ ଅକ୍ଷ ବୋଲି କହିବା। ରଶ୍ମି ତ ଏ ସରଳରେଖା, ଯୋଉ ସରଳରେଖା ମୁଁ ଚିତ୍ର କରିଛି, ତାକୁ ଆମେ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ବୋଲି କହିବା। ପଛରେ ପଢିକି ଆସିଲେ ପ୍ରମୁଖ ଅକ୍ଷ ମୁଖ୍ୟ ଅକ୍ଷ କ'ଣ ନା ଯେଉଁ ସରଳରେଖା କ'ଣ କରୁଥିବ, ସି ଆଉ ସି, ଏଫ ଆଉ ପି କୁ କ'ଣ କରୁଥିବ ନା ଏକ ସରଳରେଖାରେ ରଖିକି ଗତି କରିକି ଯାଉଥିବ। ତ ଏଇଟା ହେଲା ପ୍ରମୁଖ ଅକ୍ଷ। ୟା ନାଁ ଦେଇଦିଅ L1 ସରଳରେଖା, ଏଇଟା L2 ସରଳରେଖା। କ୍ଲିୟର? ସେ କହୁଛି ଏ ପ୍ରମୁଖ ଅକ୍ଷକୁ ଏକ୍ସ ଅକ୍ଷ ବୋଲି ନିଆଯାଏ। ପ୍ରମୁଖ ଅକ୍ଷ ଯୋଉଟା ଅଛି ତାକୁ ଏକ୍ସ ଅକ୍ଷ ବୋଲି ମାନି ନେବା ଆମେ, ଏକ୍ସ ଅକ୍ଷ ବୋଲି। ଠିକ ଅଛି? ଓକେ, ଏକ୍ସ ଅକ୍ଷ ବୋଲି ନେବା। ତାପରେ ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ। କ୍ୱେଶ୍ଚିନ୍ ଆସିବ ପିଲାମାନେ, MCQ ମନେ ରଖିଥିବ। ବସ୍ତୁକୁ ସର୍ବଦା ଦର୍ପଣର କେଉଁ ପାର୍ଶ୍ୱରେ ରଖାଯାଏ ନା ବାମ ପାର୍ଶ୍ୱରେ ରଖାଯାଏ। କ୍ଲିୟର? ବାମ ପାର୍ଶ୍ୱରେ ହିଁ ରଖିବା। ତେବେ ଉତ୍ତଳ ଦର୍ପଣ ବ୍ୟବହାର କର କିମ୍ବା ଅବତଳ ଦର୍ପଣ ବ୍ୟବହାର କର, ବସ୍ତୁ ସଦାବେଳେ କ'ଣ ରହିବ ନା ଦର୍ପଣର ବାମ ପାର୍ଶ୍ୱରେ ରହିବ। ଠିକ ଅଛି? ଏଠି ଦେଖ ପିଲାମାନେ, এবି ନେଇଛି, ବସ୍ତୁକୁ এবି ବୋଲି ସୂଚେଇଛି। ଏଠି এবି ବାମ ପାର୍ଶ୍ୱରେ ଅଛି, ଏଠି ବି এবି କ'ଣ ଅଛି? ଦର୍ପଣର ବାମ ପାର୍ଶ୍ୱରେ ଅଛି। ତାପରେ କାରଣ କ'ଣ କହିଲା? କାରଣ କହିଲା ଆଲୋକ ରଶ୍ମି ସର୍ବଦା ବାମରୁ ଡାହାଣ ଆଡ଼କୁ ଗତି କରି ଦର୍ପଣ ଉପରେ ପଡ଼େ। କାହିଁକି? ଏହାର କାରଣ କ'ଣ ନା ବସ୍ତୁରୁ ଯୋଉ ଆଲୋକ ରଶ୍ମି ଏମିତି ଆସିଥାଏ, ସେ ସର୍ବଦା ବାମରୁ ଡାହାଣ ଆଡ଼କୁ ଯାଏ। ତୀର ମାର୍କ ଏମିତି ସେପଟ ଡାଇରେକ୍ସନ ଦିଆଯାଇଥାଏ, ମାନେ ବାମରୁ ଡାହାଣ ଆଡ଼କୁ ଗତି କରି ଦର୍ପଣ ଉପରେ ପଡ଼େ। କ୍ଲିୟର? ଏତିକି ପିଲାମାନେ ବୁଝା ପଡ଼ିଲା। ଏବେ ଯିବା କ'ଣ କହୁଛି ଦେଖ ନା ବସ୍ତୁ କିମ୍ବା ପ୍ରତିବିମ୍ବର ଦୂରତା, ବସ୍ତୁର ଦୂରତା କିମ୍ବା ପ୍ରତିବିମ୍ବର ଦୂରତା ପୋଲ ଠାରୁ ମପାଯାଏ। ପିଲାମାନେ, ମୁଁ ଯଦି କହିବି ଏ ବସ୍ତୁ ଯୋଉ ଅଛି, ଏ ବସ୍ତୁର ଦୂରତା କେତେ ହବ? ଏଇଟା ହେଲା ଏ ବି ହେଲା ବସ୍ତୁ। ତମେ କୋଉଠୁ ମାପିବ ନା ଏଇ ପୋଲରୁ ଆରମ୍ଭ କରିବ। ଯେମିତି ଆମେ ମାପୁଥିଲେ ଏଠି, ଯଦି ଯୋଉ ଗାର ଟାଣିକି 1 2 3 4 ଏମିତି ମାପୁଥିଲେ ନା ନାଇଁ, ମୂଳ ବିନ୍ଦୁରୁ ବାମ ଆଡ଼କୁ ଆସୁଥିଲେ, ସେମିତି ବସ୍ତୁର ଦୂରତା ଯୋଉ ଅଛି ସେଟା ମୂଳ ବିନ୍ଦୁରୁ ମପା ହବ। ଠିକ ଅଛି? ମୂଳ ବିନ୍ଦୁ ମପା ହବ। ଯଦି ପ୍ରତିବିମ୍ବ ପିଲାମାନେ, ପ୍ରତିବିମ୍ବଟା କ'ଣ ହଉଛି? ମାନିନିଅ ଏଇଠି ସୃଷ୍ଟି ହେଲା, ଏଇଠି ସୃଷ୍ଟି ହେଲା, ଓଲଟା ସୃଷ୍ଟି ହେଲା, ଏଇଠି ସୃଷ୍ଟି ହେଲା। ତ କ'ଣ ହବ ପିଲାମାନେ ନା ଏ ଦର୍ପଣ ତ ଏପଟେ ସୃଷ୍ଟି ହବନି, ଏ ଦର୍ପଣ ସେପଟ ସାଇଡରେ ସୃଷ୍ଟି ହବ। ଠିକ ଅଛି? ଓକେ। ତ ତମର ଯଦି ପ୍ରତିବିମ୍ବଟା କ'ଣ ହଉଛି ନା ଏଇଠି ସୃଷ୍ଟି ହଉଛି। ଠିକ ଅଛି? ତ କୋଉଠୁ ମାପିବ ନା ପି ରୁ ମାପିବ। ପି ରୁ ଏଇଠୁ ଏତିକି ଦୂରତା କେତିକି ତମେ ମାପିବ। ପି ରୁ ଷ୍ଟାର୍ଟ କରିବ। ପି ହେଲା 0, ଏଇଠୁ ତମେ ଷ୍ଟାର୍ଟ କରିବ ମାପିବାକୁ। ହେଲା, ଏଇଟା ହେଲା ପ୍ରତିବିମ୍ବର ଦୂରତା, ପୋଲ ଠାରୁ ପ୍ରତିବିମ୍ବ କେତେ ଦୂରତାରେ ଅଛି। କିମ୍ବା ଏଟାକୁ ଏ ଡ୍ୟାସ୍ ବି ଡ୍ୟାସ୍ ନାଁ ଦେଇଦିଅ। ଏଟା ହେଲା ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍। ଓକେ। ତ ଏ ଦର୍ପଣରେ କ'ଣ ହବ? ମାନ୍ୟ ପିଲାମାନେ, କ'ଣ ହେଲା? ଏଇଠି ସୃଷ୍ଟି ହେଲା ପ୍ରତିବିମ୍ବ। କ'ଣ ହେଲା ନା ଏଇଠି ସୃଷ୍ଟି ହେଲା। ୟାର ନାଁ ଦେଇଦିଅ ପିଲାମାନେ, କ'ଣ ହେଇଯିବ ନା ବି ଡ୍ୟାସ୍ ଏ ଡ୍ୟାସ୍, ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହେଇଛି। କ୍ଲିୟର ପିଲାମାନେ? ଓକେ। ତ କ'ଣ ହେଇଛି ନା ବି ଡ୍ୟାସ୍ ଏ ଡ୍ୟାସ୍ ସୃଷ୍ଟି ହେଇଛି ପ୍ରତିବିମ୍ବ। ଆଉ କ'ଣ ଅଛି? ୟାର ଯଦି ଦୂରତା ମାପିବାକୁ ପଡିବ ତମେ କ'ଣ କରିବ ନା ପୋଲ ହେଲା 0 0, ପୋଲ ଠାରୁ ତମେ ବି ଡ୍ୟାସ୍ ଏ ଡ୍ୟାସ୍ ର ଦୂରତା ମାପିବ। ଏଇଠୁ 1 2 3 4 ଏମିତି କରି ମାପିବ। କ୍ଲିୟର? ବାମ ପଟକୁ ରହିବ। ଓକେ। ତାପରେ ବସ୍ତୁ କିମ୍ବା ପ୍ରତିବିମ୍ବର ଦୂରତା ପୋଲ ଠାରୁ କ'ଣ ହେଇଯାଏ? ମପା ଯାଇଥାଏ। ତାପରେ କହୁଛି ମୂଳ ବିନ୍ଦୁରୁ ଡାହାଣକୁ ପ୍ଲସ୍। ଏଇଟା ହେଲା ପି। ଯଦି ଆମେ ମୂଳ ବିନ୍ଦୁ ନେବା ତାହେଲେ ଡାହାଣକୁ ଗଲେ ପଜିଟିଭ। ଆମେ ଜାଣିଛେ ଏଇ କେସରେ ଯାହା କାର୍ଟେସିଆନ ସଂକେତ ପ୍ରଥା ଯେମିତି ପଢିଥିଲେ ଏଇଠି ସେମିତି। ମୂଳ ବିନ୍ଦୁରୁ ଡାହାଣକୁ ଗଲେ ପଜିଟିଭ, ମୂଳ ବିନ୍ଦୁରୁ ବାମକୁ ଆସିଲେ କ'ଣ ହବ ନା ନେଗେଟିଭ, ବା ପୋଲରୁ ବାମକୁ ଆସିଲେ ନେଗେଟିଭ। ଯଦି ଆମେ ଏଇଠି, ମୁଁ ପିଲାମାନେ ଏଇଠି ଦେଖ, ଏଇଠି ମୁଁ କରିଛି ବସ୍ତୁର ଉଚ୍ଚତା କୁଆଡ଼େ ଯାଇଛି ନା ପ୍ରମୁଖ ଅକ୍ଷଠାରୁ ଉପରକୁ ଯାଇଛି। ଆମେ ଜାଣିଛେ ମୂଳ ବିନ୍ଦୁରୁ ଉପରକୁ ଗଲେ କ'ଣ ନା ପଜିଟିଭ, ୱାଇ ଆକ୍ସିସରେ ପଜିଟିଭ ବୋଲି କୁହାଯିବ। ତ ପ୍ରମୁଖ ଅକ୍ଷରୁ ଉପରକୁ ଗଲେ ପଜିଟିଭ। ତା ମାନେ ବସ୍ତୁର ଉଚ୍ଚତା ଯେତେବେଳେ ମୁଁ ପଚାରିବି, ପିଲାମାନେ ଭଲରେ ବୁଝ, ବସ୍ତୁର ଉଚ୍ଚତା ପଚାରିବି, ବସ୍ତୁର ହାଇଟ୍ କେତେ, ତମେ କ'ଣ କରିବ? ଏଇଠୁ ମାପିବ ତଳକୁ ଉପରକୁ। ଯଦି ନର୍ମାଲ ମଣିଷ ମାନଙ୍କର ଆମେ ଯେମିତି ହାଇଟ୍ ମାପୁଛେ, ସେମିତି ହିଁ ତ ହାଇଟ୍ ମପା ହବ। କିନ୍ତୁ ୟାର ଆନ୍ସର କ'ଣ ହବ? ସେତେବେଳେ ପଜିଟିଭରେ ବାହାରିବ। ବସ୍ତୁର ଉଚ୍ଚତା କହିଲେ ପଜିଟିଭ। କିନ୍ତୁ ପ୍ରତିବିମ୍ବର ଉଚ୍ଚତା ଯେତେବେଳେ ପଚରା ହବ, ପ୍ରମୁଖ ଅକ୍ଷରୁ ତଳକୁ ଗଲେ ନେଗେଟିଭ। ଯଦି ପ୍ରତିବିମ୍ବର ଉଚ୍ଚତା ପଚରା ହବ, ଏଠି ପିଲାମାନେ ଦେଖ, ପ୍ରତିବିମ୍ବ ଦେଇଛି, ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ଦେଇଛି, ଇଏ ସିଧା ଅଛି, ତ ଏଇଟା କ'ଣ ହବ? ଉପରକୁ ଯାଇଛି, ତା ମାନେ ଇଏ ପଜିଟିଭ ଆନ୍ସର ବାହାରିବ। କ୍ଲିୟର? କିନ୍ତୁ କ'ଣ ହେଇଛି ନା ଯେତେବେଳେ ଅବତଳ ଦର୍ପଣରେ କ'ଣ ହୁଏ, ପ୍ରତିବିମ୍ବ ଓଲଟା ସୃଷ୍ଟି ହୁଏ, ସେତେବେଳେ କ'ଣ ହବ ପିଲାମାନେ ନା ଯେହେତୁ ଏ ତଳକୁ ଓଲଟା ସୃଷ୍ଟି ହେଉଛି ପ୍ରତିବିମ୍ବଟା, ତ ଏଇଟା କ'ଣ ହବ ନା ନେଗେଟିଭ ବୋଲି ଆମେ କହିପାରିବା। କ୍ଲିୟର? ବୁଝା ପଡ଼ିଲା ପିଲାମାନେ? ଯେମିତି କାର୍ଟେସିଆନ ସଂକେତ ପ୍ରଥା ଆମେ ୟୁଜ କରୁଛେ, ଏଇଠି ବି ସେମିତି ସେମ୍ ରୁଲ। ପୋଲରୁ ବାମକୁ ଆସିଲେ ନେଗେଟିଭ, ପୋଲରୁ ଡାହାଣକୁ ଗଲେ ପଜିଟିଭ, ପୋଲରୁ ଉପରକୁ ଗଲେ ପଜିଟିଭ, ପୋଲରୁ ତଳକୁ ଆସିଲେ ନେଗେଟିଭ। ଆଉ ଗୋଟେ ପିଲା ଛୋଟ ଜିନିଷ ପିଲାମାନେ ନୋଟିସ କର, ଯେତେବେଳେ ମୁଁ ବସ୍ତୁର ଦୂରତା କହୁଛି, ଆଗକୁ ତ ମୁଁ କହିବି, ଯେତେବେଳେ ଆମେ ବସ୍ତୁର ଦୂରତା ବିଷୟରେ ପଢିବା, ସେଟା କୋଉଠୁ ମପା ହବ? ପୋଲରୁ ଏଇ ଯାଏ ମପା ହବ। ବସ୍ତୁ ତାହେଲେ ଦର୍ପଣର ବାମ ପାର୍ଶ୍ୱରେ ରହିବ। ପୋଲର ଦୂରତା ପିଲାମାନେ ସଦାବେଳେ ଯଦି ବସ୍ତୁଟା କ'ଣ ବାମ ପାର୍ଶ୍ୱରେ ରହିବ, ତାହେଲେ ଦୂରତା ସଦାବେଳେ ପୋଲରୁ ବାମ ଆଡ଼କୁ ମପା ହବ ନା ମପା ହବନି? ମପା ହବ। ତାହେଲେ ବସ୍ତୁର ଦୂରତା ଯୋଉ କହିଲା ପିଲାମାନେ ମନେ ରଖିବ, ବସ୍ତୁର ଦୂରତା ପିଲାମାନେ ତାହେଲେ କ'ଣ ହବ? ଯେହେତୁ ବାମ ପଟୁ, ସଦାବେଳେ ବାମ ପଟୁ ମପା ହବ, ଯାହା ବି ଆନ୍ସର ବାହାରିବ ବସ୍ତୁର ଦୂରତା ସଦାବେଳେ କ'ଣ ହବ? ନେଗେଟିଭ ଆନ୍ସର ବାହାରିବ। କ୍ଲିୟର ପିଲାମାନେ? ମନେ ପଡୁଛି? ଯଦି ବସ୍ତୁର ଦୂରତା ଏଇଠୁ ଏତିକି ହେଲା କ'ଣ 5 ସେଣ୍ଟିମିଟର, ତାହେଲେ ଏଇଟାକୁ ଆମେ କହିବା -5 ସେଣ୍ଟିମିଟର, କାହିଁକି ନା ଏଇଟା କାର୍ଟେସିଆନ ସଂକେତ ପ୍ରଥା ନିୟମ ପାଳନ କରିବ। ଯଦି ପ୍ରତିବିମ୍ବର ଦୂରତା ପଚରା ହବ, ପ୍ରତିବିମ୍ବର ଦୂରତା ମାନେ ପୋଲ ଠାରୁ ସେ କେତେ ଦୂରରେ ଅଛି, ପ୍ରତିବିମ୍ବର ଦୂରତା ଯେତେବେଳେ ପଚରା ହବ କ'ଣ ହବ ପିଲାମାନେ ଦେଖ, ଏଠି ପ୍ରତିବିମ୍ବ କୋଉ ପଟେ ସୃଷ୍ଟି ହେଇଛି? ଦର୍ପଣର ସମ୍ମୁଖରେ ସୃଷ୍ଟି ହେଇଛି, ଏପଟ ସାଇଡରେ ଅଛି। ତାହେଲେ ପୋଲ ଠାରୁ ଏପଟକୁ ଆମେ ଯେତେବେଳେ ମାପିବା କ'ଣ ହବ ପିଲାମାନେ ନା ଏଇ ଆକ୍ସିସରେ ଗଲା ମାନେ କ'ଣ ହବ? ନେଗେଟିଭ ହବ। ତ ଏଇଟା କ'ଣ ହବ? ପ୍ରତିବିମ୍ବର ଦୂରତା ନେଗେଟିଭ ହେଇପାରେ କିମ୍ବା ପଜିଟିଭ ହେଇପାରେ। ଦେଖ, ଦର୍ପଣର ପଛପଟେ ସୃଷ୍ଟି ହେଇଛି ଏଇଠି ପିଲାମାନେ, ବୁଝା ପଡୁଛି? ଦର୍ପଣର ପଛପଟେ ସୃଷ୍ଟି ହେଇଛି, ତ ସେପଟ ଆକ୍ସିସ ଗଲେ କ'ଣ ହବ? ଯେତେବେଳେ ସେପଟ ଆକ୍ସିସ ଯିବା କ'ଣ ହବ? ପଜିଟିଭ ହବ। ପୋଲ ଠାରୁ ଡାହାଣ ଆଡ଼କୁ ଗଲେ କ'ଣ ହୁଏ ନା ପଜିଟିଭ। ଦୂରତା ଯେତେବେଳେ ମାପିଲେ ବେଳେ ବେଳେ ପଜିଟିଭ ବି ହେଇପାରେ। ଦର୍ପଣର ପଛପଟେ ସୃଷ୍ଟି ହେଲେ ପଜିଟିଭ ହବ। ଆଉ ପ୍ରତିବିମ୍ବ ଦୂରତା ଯେତେବେଳେ ଆମେ କ'ଣ କରିବା ନା ଦର୍ପଣ ସମ୍ମୁଖରେ ସୃଷ୍ଟି ହବ, ସେତେବେଳେ କ'ଣ ହବ ନା ନେଗେଟିଭ ହବ। ଆଉ ଗୋଟେ ପିଲାମାନେ, ଏଇ ଯୋଉ ପଜିଟିଭ ନେଗେଟିଭ କଥା ଆମେ କହୁଛେ, ଏଇ ପଜିଟିଭ ନେଗେଟିଭ ଆଉ ଆମେ କ'ଣ କ'ଣ କେମିତି କହିପାରିବା ନା କୋଶ୍ଚିନ୍ ଏମିତି ବି ଆସିପାରେ, ପଜିଟିଭ କେତେବେଳେ ହବ ନା ପ୍ରତିବିମ୍ବ ଯେତେବେଳେ କ'ଣ ହବ ଆମର ଆଭାସୀ ହବ। ଭଲ ବୁଝ ପିଲାମାନେ, ଦର୍ପଣ ପଛପଟେ ଅଛି, ତାହେଲେ କ'ଣ ହବ? ଆଭାସୀ। ପିଲାମାନେ ବୁଝା ପଡୁଛି ନା ବୁଝା ହଉନି? ଆଭାସୀ ହବ। ଦର୍ପଣ ସମ୍ମୁଖରେ ରହିଲେ କ'ଣ ହଉଛି ନା ଦର୍ପଣ ସମ୍ମୁଖରେ ଯେତେବେଳେ ରହିବ ତାକୁ ଆମେ କହିବା ବାସ୍ତବ। କ'ଣ କହିବା ପିଲାମାନେ? ବାସ୍ତବ। ତାମାନେ ଏଥିରୁ ପିଲାମାନେ ବୁଝା ପଡିଲା, ଯେତେବେଳେ ବାସ୍ତବ ପ୍ରତିବିମ୍ବ ହବ, ଦର୍ପଣର ସମ୍ମୁଖରେ ହବ, ସେଇ ପ୍ରତିବିମ୍ବର ଦୂରତାକୁ ମାପିବା ପାଇଁ ଆମେ ଯେଉଁ ବି ଦୂରତା ବାହାରିବ ତାକୁ ନେଗେଟିଭରେ କହିବା। ଯେତେବେଳେ ଆଭାସୀ ପ୍ରତିବିମ୍ବ ଆମର ସୃଷ୍ଟି ହେବ, ମାନେ ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହେବ, ସେତେବେଳେ କ'ଣ ହବ? ବସ୍ତୁର ପ୍ରତିବିମ୍ବର ଦୂରତା, ପୋଲ ଠାରୁ ପ୍ରତିବିମ୍ବର ଦୂରତା କ'ଣ ହବ ନା ପଜିଟିଭ ହବ। କ୍ଲିୟର ପିଲାମାନେ? ବୁଝା ପଡିଲା ବାସ୍ତବ ଓ ଆଭାସୀ ପ୍ରତିବିମ୍ବ ପାଇଁ କେମିତି ଆମେ ସିମ୍ବଲ ବ୍ୟବହାର କରିବା, କୋଉଟା ପଜିଟିଭ ହେବ, କୋଉଟା ନେଗେଟିଭ ହେବ? କିନ୍ତୁ ସଦାବେଳେ ମନେ ରଖିବ, ବସ୍ତୁର ଦୂରତା, ପୋଲ ଠାରୁ ବସ୍ତୁର ଦୂରତା ସଦାବେଳେ ନେଗେଟିଭ ହିଁ ହବ, କାହିଁକି ନା ବସ୍ତୁଟା ସଦାବେଳେ କ'ଣ ହବ ନା ବାମ ପାର୍ଶ୍ୱରେ ରହିବ। ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଓକେ ପିଲାମାନେ, ଆମର ନେକ୍ସଟ ନୋଟ୍ କ'ଣ ଅଛି ନା ନେକ୍ସଟ ନୋଟ୍ ଅଛି ଆମର ଦର୍ପଣର ସୂତ୍ର ଓ ପରିବର୍ତ୍ତନ। କ୍ଲିୟର ପିଲାମାନେ? ବୁଝିବା ଆମେ ଆକୁ ନେଇ କେମିତି ମ୍ୟାଥମେଟିକାଲ କାଲକୁଲେସନ ହେଉଛି ତା ବି କରିବା। ପିଲାମାନେ, ଫାର୍ଷ୍ଟ ଆମେ ଦେଖିବା କ'ଣ ଦର୍ପଣର ସୂତ୍ର। ଦର୍ପଣର ସୂତ୍ର ପିଲାମାନେ କ'ଣ କହିଛି? ଏଇ ସୂତ୍ର ପିଲାମାନେ ମନେ ରଖିବ। ସୂତ୍ର ମନେ ରଖିଲେ ତମେ ଇଜିଲି ମ୍ୟାଥମେଟିକାଲ କାଲକୁଲେସନ ଯାହା ବି ଦେଇଛି କରିପାରିବ। ଏକ୍ଜାମରେ ସିଓର ଗୋଟେରୁ ଦୁଇଟା ଆସିବାର ପସିବିଲିଟି ଅଛି। ଓକେ, ତାପରେ କ'ଣ ହେଲା? ସିଓର ଆସିବ ଏକ୍ଜାମରେ। ଓକେ, ତ ଦର୍ପଣର ସୂତ୍ର କହୁଛି 1 by v plus 1 by u equal to 1 by f। Clear? ଏଇଟା ଫର୍ମୁଲା ତମେ ମନେ ରଖିବ। ତମେ କହିବ, ସାର୍, ଭି କ'ଣ, ୟୁ କ'ଣ, ଏଫ୍ କ'ଣ? ପିଲାମାନେ, ଛୋଟିଆ ଜିନିଷ ନୋଟିସ୍ କର। ବେଳେବେଳେ ଗୋଟେ ଗୋଟେ ଏକ୍ଜାମ ବେଳେ କ'ଣ କରିଥିବ ନା କୋଶ୍ଚିନ୍ ଦେଇଥିବ 1 by v plus 1 by capital U equal to 1 by capital F। ପିଲାମାନେ କନଫ୍ୟୁଜନ ହେଇକି ସେଇଟାକୁ ମାରି ଦେଇକି ପଳେଇ ଆସନ୍ତି। ବୁଝା ପଡୁଛି ନା ବୁଝା ପଡୁନି? ମାଇଣ୍ଡରେ ସଦାବେଳେ ସେଟ୍ କର, 1 by small v plus 1 by small u equal to 1 by small f। କେବେ ବି କ୍ୟାପିଟାଲ ଏଠି ଲେଟର ୟୁଜ ହବ ନାହିଁ। କ୍ଲିୟର? ବୁଝା ପଡିଲା? ଓକେ, ତ କ୍ୟାପିଟାଲ ଲେଟର ଦେଖିଲେ ଆନ୍ସର ଠିକ ମାରିବନି। ଓକେ, ତ ୟୁ କଣ, ଭି କଣ? ଦେଖ, ପୋଲ ଠାରୁ ବସ୍ତୁର ଦୂରତା, ମାନେ ଆମେ ବସ୍ତୁର ଦୂରତା ପୋଲ ଠାରୁ, ପଛରେ ମ୍ୟାଥ ଦେଖିକି ଆସିଲେ, ପୋଲ ଠାରୁ ବସ୍ତୁର ଦୂରତା, ବସ୍ତୁ ସଦାବେଳେ ବାମ ପାର୍ଶ୍ୱରେ ରହିବ। ବସ୍ତୁର ଦୂରତା କଣ କହିବା? ୟୁ ନବା। ପିଲାମାନେ, ବୁଝା ପଡୁଛି ନା? ତାକୁ ଆମେ ୟୁ ବୋଲି କହିବା। ତ ପିଲାମାନେ, ଏବେ ମତେ କୁହ, ବସ୍ତୁର ଦୂରତା ସଦାବେଳେ କଣ ବାହାରିବ? ଯେହେତୁ ଦର୍ପଣର ବାମ ପାର୍ଶ୍ୱରେ ରହୁଛି, ତାହେଲେ ବସ୍ତୁର ଦୂରତା ସଦାବେଳେ କଣ ହବ ନା ନେଗେଟିଭ ଆନ୍ସର ବାହାରିବ। କ୍ଲିୟର? ବୁଝା ପଡୁଛି? ଯାହା ବି ଆନ୍ସର ବାହାରିବ ସେଟା କଣ ହବ ନା ନେଗେଟିଭ ହେଇଯିବ। କ୍ଲିୟର? ପୋଲ ଠାରୁ ପ୍ରତିବିମ୍ବର ଦୂରତା, ପୋଲ ଠାରୁ ପ୍ରତିବିମ୍ବ କେତେ ଦୂରତାରେ ଅଛି, ବୁଝା ପଡୁଛି? ଓକେ, ତ ତାକୁ କଣ କୁହାଗଲା ନା ଭି ବୋଲି କୁହାଗଲା, ସ୍ମଲ ଭି ବୋଲି କୁହାଗଲା। ଓକେ, ଯଦି ପ୍ରତିବିମ୍ବ କଣ ହେଲା? ଆଭାସୀ ହେଲା। ଆଭାସୀ ମାନେ କଣ ପିଲାମାନେ? ଦର୍ପଣର ପଛପଟେ ସୃଷ୍ଟି ହେବ। ଯଦି ଦର୍ପଣରେ ସୃଷ୍ଟି ହେଲା ପ୍ରତିବିମ୍ବ, ପୋଲ ଠାରୁ ପ୍ରତିବିମ୍ବର ଦୂରତା କଣ ହେଇଯିବ ନା ପଜିଟିଭ ହେଇଯିବ। ଯଦି କଣ ହେଲା, ଫ୍ରଣ୍ଟରେ ସୃଷ୍ଟି ହଉଛି, ତାମାନେ କଣ ହେଇଯିବ? ବାସ୍ତବ। ଯଦି ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହଉଛି, ତାମାନେ କଣ ହବ? ପୋଲ ଠାରୁ ପ୍ରତିବିମ୍ବ ଦୂରତା ନେଗେଟିଭ ହେଇଯିବ। ପିଲାମାନେ, ଆଗକୁ ଯାହା ବି ମୁଁ ମ୍ୟାଥମେଟିକାଲ କାଲକୁଲେସନ କରିବି, କେବେ ବି କନଫ୍ୟୁଜନ ହବନି। ମୁଁ ଯୋଉ ଏଠି ସାଇନ୍ ବ୍ୟବହାର କରିବି, ପଜିଟିଭ କିମ୍ବା ନେଗେଟିଭ ସାଇନ୍ ବ୍ୟବହାର କରିବି, ତମେ କେବେ ବି ବାହାରିବନି ଆନ୍ସର ପାଇଁ ପଜିଟିଭ ନେଗେଟିଭ ବାହାର ୟୁଜ କରାହେଇଛି। ଭଲରେ ମନ ଧ୍ୟାନ ଦେଇକି ଶୁଣ। ଏଠି ପଜିଟିଭ ନେଗେଟିଭ ସାଇନ୍ ଏଥିପାଇଁ ୟୁଜ କରାହେଇଛି, ଏ ଯୋଉ ପଜିଟିଭ ଆଉ ନେଗେଟିଭ ସାଇନ୍ ଏଥିପାଇଁ ବ୍ୟବହାର କରାହେଇଛି ପ୍ରତିବିମ୍ବର ପ୍ରକୃତି ଜାଣିବା ପାଇଁ, ସିଏ ଆଭାସୀ ହବ ନା ବାସ୍ତବ ହବ। କ୍ଲିୟର? +5 -5, ଏ ମ୍ୟାଥମେଟିକାଲ କାଲକୁଲେସନ ଯୋଉ +5 -6 ଏଗୁଡ଼ା ଭୁଲି ଯାଅ। ଏଠି +5 -5 ମାନେ କଣ? ପ୍ଲସ୍ ସିମ୍ବଲ ଲାଗିଛି, ତାମାନେ ଏଟା କଣ? କୋଉ ପ୍ରତିବିମ୍ବ? ଆଭାସୀ ପ୍ରତିବିମ୍ବ। ମାଇନସ୍ ସିମ୍ବଲ ଲାଗିଛି, ତାମାନେ ବାସ୍ତବ ପ୍ରତିବିମ୍ବ। ବୁଝା ପଡିଲା ନା ବୁଝା ପଡିଲାନି? ଏଠି ପ୍ଲସ୍ ଏବଂ ମାଇନସ୍ ସାଇନ୍ ସହିତ ମ୍ୟାଥରେ କିଛି ବି ଲେନଦେନ ନାହିଁ। ଏଠି ପ୍ଲସ୍ ଆଉ ମାଇନସ୍ ସିମ୍ବଲ ଆମେ ଏଥିପାଇଁ ୟୁଜ କରୁଛେ ପ୍ରତିବିମ୍ବର ପ୍ରକୃତି ଜାଣିବା ପାଇଁ, ଆଭାସୀ ପ୍ରତିବିମ୍ବ କି ବାସ୍ତବ ପ୍ରତିବିମ୍ବ। କ୍ଲିୟର? ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ଓକେ, ଯିବା ଆମର ନେକ୍ସଟ ପଏଣ୍ଟକୁ ଯିବା। ଓକେ, ତ କଣ ହେଲା? ଏଇଟାକୁ ବେଳେ ବେଳେ ଏକ୍ସାମରେ କ୍ୱେଶ୍ଚନ ପକେଇ ଦିଏ କଣ, U, V O F ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କର। ତ ତମେ ଏଇ ଫର୍ମୁଲା ଲେଖି ଆସିବ, 1 by v plus 1 by u equal to 1 by f। ନହେଲେ ବେଳେ ବେଳେ ଏମିତି ବି ପିଲାମାନେ କ୍ୱେଶ୍ଚନ କରିବ କଣ ନା ବସ୍ତୁର ଦୂରତା ଏବଂ ପ୍ରତିବିମ୍ବ ଦୂରତା ଓ ଫୋକସ ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କର। ତ କଣ ଲେଖିବ? ସେମ୍ ଫର୍ମୁଲା ଲେଖି ଦେଇକି ଆସିବ। କ୍ଲିୟର? ଦର୍ପଣର ସୂତ୍ର ପିଲାମାନେ ବୁଝା ପଡିଲା? ପରିବର୍ଦ୍ଧନ ବୁଝି ସାରିଲା ପରେ ଆମେ ମ୍ୟାଥମେଟିକାଲ କାଲକୁଲେସନ କରିବା। ଫାର୍ଷ୍ଟ ଦେଖ, ଦେନ୍ ଦେଖିବା କଣ ପରିବର୍ଦ୍ଧନ। କଣ ପରିବର୍ଦ୍ଧନ ବିଷୟରେ ଆମେ ପିଲାମାନେ ପଢିବା। ପରିବର୍ଦ୍ଧନ ମାନେ କଣ ନା ମ୍ୟାଗ୍ନିଫାଇ ହେଲା ବା ମ୍ୟାଗ୍ନିଫିକେସନ ବା କେମିତି ବର୍ଦ୍ଧିତ ହଉଛି, ପରିବର୍ଦ୍ଧିତ ମାନେ କେତେ ବଡ ବଡ ହଉଛି। ଓକେ, ପରିବର୍ଦ୍ଧନ କଣ କହିଲା? ମ୍ୟାଗ୍ନିଫିକେସନ କହୁଛି। ୟାର ସିମ୍ବଲ ହେଲା ଏମ୍। ପିଲାମାନେ ମନେ ରଖିବ, ସ୍ମଲ ଏମ୍ ୟାର ସିମ୍ବଲଟା। ଓକେ, ଏମସିକ୍ୟୁ ବି ବେଳେ ବେଳେ ଆସେ, ପିଲାମାନେ ନେଗ୍ଲେକ୍ଟ କରିବନି। କାହାର କୋଉ ସିମ୍ବଲ ସବୁ ଭଲରେ ମନେ ରଖ। ଓକେ, ପରିବର୍ଦ୍ଧନ ହେଲା ସ୍ମଲ ଏମ୍। ତ କଣ କହୁଛି? ପରିବର୍ଦ୍ଧନ କାହାକୁ କହୁଛେ ନା ବର୍ତ୍ତୁଳାକାର ଦର୍ପଣରେ ଆମେ ଅବତଳ ଉତ୍ତଳ ଦର୍ପଣ କଥା ପଢିବା। ପରିବର୍ଦ୍ଧନ କାହିଁକି ନା ସମତଳ ଦର୍ପଣରେ କଣ ହୁଏ ନା ବସ୍ତୁର ଉଚ୍ଚତା ଯେତିକି ଥାଏ, ପ୍ରତିବିମ୍ବର ଉଚ୍ଚତା ମଧ୍ୟ କଣ ହୁଏ, ସେତିକି ପରିମାଣରେ ସୃଷ୍ଟି ହୋଇଥାଏ। ଓକେ, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ଆକାର ତୁଳନାରେ କଣ ହେଇଥାଏ? ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହୋଇଛି, ପ୍ରତିବିମ୍ବଟା କଣ ହେଇଛି, କେତେ ପରିମାଣରେ ବର୍ଦ୍ଧିତ ହୋଇଛି, ବଢିଛି କେତେ, ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ କୁହାଯାଏ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତା ମାନେ ବେସିକାଲି ଏଠି ଆମକୁ କଣ କରିବାକୁ ପଡ଼ିବ? ପରିବର୍ଦ୍ଧନ ଜାଣିବାକୁ ହେଲେ ବସ୍ତୁର ଉଚ୍ଚତା ଦରକାର, ଆଉ କଣ ପିଲାମାନେ ନା ପ୍ରତିବିମ୍ବର ଉଚ୍ଚତା ଦରକାର। ଦିଟା ଜିନିଷ ଆମକୁ ଦରକାର। ଦିଟା ଜିନିଷ ପାଇଲେ ହିଁ ଆମେ କଣ କରିପାରିବା ନା ପରିବର୍ଦ୍ଧନ ନିର୍ଣ୍ଣୟ କରିପାରିବା। ତ ସର୍ଟକଟରେ ସେ କହିଦେଲା, ଯଦି ଏତେ ଡେଫିନେସନ ମନେ ହଉନି, ପରିବର୍ଦ୍ଧନ ଆମେ କେମିତି ନିର୍ଣ୍ଣୟ କରିବା ନା ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ପୁରା ଡାଇରେକ୍ଟ କହିଦେଲା, ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତା ଦିଟାକୁ ନେଇକି ଆମେ ଅନୁପାତ କରିବା। ଅନୁପାତ ମାନେ କଣ ପିଲାମାନେ? ରେସିଓ ବା ଭଗ୍ନାଂଶ ରୂପରେ କରିକି ପ୍ରକାଶ କରାଯାଏ। ବା ତମକୁ ଯଦି ପରିବର୍ତ୍ତନ ଡେଫିନେସନ ଏଇଟା ଯଦି ମନେ ହଉନି, ଆରାମସେ ତମେ କହିପାରିବ କଣ ନା ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତାର ଅନୁପାତକୁ ପରିବର୍ତ୍ତନ ବୋଲି କୁହାଯାଏ। ଅନୁପାତ କରିବ, ଯାହା ଆନ୍ସର ବାହାରିବ ସେଇଟା ତ ପରିବର୍ତ୍ତନ ନା। କ୍ଲିୟର? ଦେନ୍ ଯିବା ଏଠି ଦେଖ ପିଲାମାନେ, ଏମ୍ ହେଇଛି ପ୍ରତିବିମ୍ବର ଉଚ୍ଚତା, ପ୍ର ଉ ଲେଖିଛି, ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ ବାଇ ବସ୍ତୁର ଉଚ୍ଚତା। ଅନୁପାତ କଲେ ନା ନାହିଁ? ଭଗ୍ନାଂଶ ହେଲା ନା ନାହିଁ? ରେସିଓ ହେଲା ନା ନାହିଁ? Clear? Okay, M equal to ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ ବାଇ ବସ୍ତୁର ଉଚ୍ଚତା। କ୍ଲିୟର? ଓକେ, ପ୍ରତିବିମ୍ବର ଉଚ୍ଚତାକୁ କଣ ନେଇଛି ପିଲାମାନେ? ଦେଖ, ଏଠି ମୁଁ ଲେଖିଛି ପ୍ରତିବିମ୍ବର ଉଚ୍ଚତା ଇକ୍ୱାଲ ଟୁ ଏଚ୍ ଡ୍ୟାଶ। ତମେ ପିଲାମାନେ ସ୍କୁଲ ଲାଇଫରେ ତମେ ଯାହା ବି ପଢୁଥିବ, ଏଚ୍ ପ୍ରାଇମ ବି କେତେ ପିଲାମାନେ ପଢନ୍ତି, ସ୍କୁଲରେ ଯାହା ବି ପଢୁଛନ୍ତି, ତମେ ପଢିପାରିବ। ଏଇଟା ହେଲା ଏଚ୍ ଡ୍ୟାଶ, ମୁଁ ଡ୍ୟାଶ ପଢୁଛି ହେଲା। ଏଚ୍ ଡ୍ୟାଶ, ବସ୍ତୁର ଉଚ୍ଚତାକୁ ଏଚ୍ ବୋଲି ନିଆଗଲା। କ୍ଲିୟର? ଓକେ, ତାହେଲେ ମୁଁ ଏଠି ପ୍ରତିବିମ୍ବର ଉଚ୍ଚତାକୁ ହଟେଇକି ଏଚ୍ ଡ୍ୟାଶ ଲେଖିଲି, ବସ୍ତୁର ଉଚ୍ଚତାକୁ ହଟେଇକି ଏଚ୍ ବୋଲି ଲେଖିଲି। ତ ମ୍ୟାଗ୍ନିଫିକେସନ ବାଇ ଏମ୍ ର ବା ପରିବର୍ତ୍ତନ ଫର୍ମୁଲା କଣ ହେଇଗଲା ନା ଏଚ୍ ଡ୍ୟାଶ ବାଇ ଏଚ୍ ହେଇଗଲା। କ୍ଲିୟର? ଏତିକି ଯାଏଁ ପରିବର୍ତ୍ତନ ଫର୍ମୁଲା ମାନେ କ୍ଲିୟର ହେଲା ନା ହେଲାନି? ଓକେ, ଦେଖ ତ ଫର୍ମୁଲା କଣ ହେଇଗଲା? M equal to h dash by h ହେଇଗଲା। ମାନେ ପରିବର୍ଦ୍ଧନ ଫର୍ମୁଲା ପାଇଗଲ, ଦର୍ପଣର ସୂତ୍ର ପାଇଗଲ। ଏବେ ଛୋଟିଆ ଗୋଟେ ତାଙ୍କ ଭିତରେ ରିଲେସନଟେ କ୍ରିଏଟ ହେଇଛି। କଣ ପିଲାମାନେ ଦେଖିବା, ଏଇଟା ବୁକ୍ ଭିତରେ ଅଛି। U ଓ V ସହିତ m ର ସମ୍ପର୍କ। U କଣ ପିଲାମାନେ? U ହେଲା ପ୍ରତିବିମ୍ବ, ସରି, ପୋଲ ଠାରୁ ବସ୍ତୁର ଦୂରତା U କହିଛି U। Okay, ପୋଲ ଠାରୁ ପ୍ରତିବିମ୍ବର ଦୂରତା ହେଲା V ହେଲା। ବସ୍ତୁର ଦୂରତା ଏମିତି ବି କୋଶ୍ଚିନ୍ ଆସିପାରେ ଏକ୍ଜାମରେ, ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସହିତ ପରିବର୍ଦ୍ଧନର ସମ୍ପର୍କ କଣ ବା ମ୍ୟାଗ୍ନିଫିକେସନର ସମ୍ପର୍କ କଣ, m ର ସମ୍ପର୍କ କଣ? କ୍ଲିୟର? ତ ସେ କହିଛି ଦେଖ ଏଠି ପିଲାମାନେ, m equal to minus v by u। ପିଲାମାନେ ମନେ ରଖିବ କଣ ନା m equal to minus v by u, ବା ଏମିତି ଆମେ ଲେଖିପାରିବା, m ଜାଗାରେ m ର ସୂତ୍ର ପକେଇ ଦିଅ। କଣ m ହଟେଇକି ଆମେ h dash by h ବି ଲେଖିପାରିବା। ଏଠି ଇମ୍ପ୍ଲାଇଜ ସିମ୍ବଲ ଦବା ପିଲାମାନେ ଭୁଲି ଯାଇଛି। ଓକେ, ତ କଣ ହେଇପାରିବ? H dash by h equal to minus v by u। Clear? ବୁଝା ପଡିଲା ନା ବୁଝା ପଡିଲାନି? ଏଇଟା ହେଲା ତାଙ୍କ ଦି ଜଣଙ୍କ ଭିତରେ ଥିବା ରିଲେସନ, m ଆଉ u v ସହିତ ସମ୍ପର୍କ। ଏଇ ତିନି ଜଣଙ୍କ ଭିତରେ ସମ୍ପର୍କ କଣ ନା magnification equal to m equal to minus v by u ବା h dash by h equal to minus v by u। ହେଲେ ଏଇ ତିନିଟା ଫର୍ମୁଲାକୁ ବେସିସ୍ କରି, ଏଇ ତିନିଟା ଫର୍ମୁଲାକୁ ୟୁଜ କରିକି ଆମେ କଣ କରିବା ନା ମ୍ୟାଥମେଟିକାଲ କାଲକୁଲେସନ କରିବା। ସାଇଡ୍ ହେଉଛି, ତାକୁ ନୋଟ୍ସ ଦରକାର, ନୋଟ୍ସ ବନେଇନି। ଓକେ ପିଲାମାନେ, କଣ କରିବା ନା ଏବେ ଆମେ ମ୍ୟାଥମେଟିକାଲ କାଲକୁଲେସନ କରିବା। ଯେତେ ବି ଫର୍ମୁଲା ଆମେ ପଢିଲେ, ତାକୁ ୟୁଜ କରିକି ମ୍ୟାଥମେଟିକାଲ କାଲକୁଲେସନ କରିବା। ଦେଖ ପିଲାମାନେ, କଣ କହିଲେ ନା ଆମେ ଏପର୍ଯ୍ୟନ୍ତ କଣ ହେଲା ନା ତିନିଟା ଫର୍ମୁଲା ଆମେ ଦେଖିଲେ। ଗୋଟେ ଫର୍ମୁଲା ଦେଖିଲେ କଣ ପିଲାମାନେ ନା 1 by v plus 1 by u equal to 1 by f, ଗୋଟେ ଦେଖି ସାରିଲେ। ଆଉ ଗୋଟେ ପିଲାମାନେ ଦେଖିଲେ କଣ m equal to, m ଟା ପିଲାମାନେ କଣ ଥିଲା? ପରିବର୍ଦ୍ଧନ, m equal to minus v by u ଗୋଟେ ମୋଡିଫାଇ ଫର୍ମୁଲା ଦେଖିଲେ। ଆଉ ଗୋଟେ m equal to minus h dash by h। ପିଲାମାନେ ବୁଝା ପଡ଼ିଲା? ପରିବର୍ଦ୍ଧନ ଫର୍ମୁଲା ଆକ୍ଚୁଆଲି ଏଇଟା ପିଲାମାନେ, m equal to h dash by h। ତାପରେ ପିଲାମାନେ ଦେଖିଲେ ପରିବର୍ଦ୍ଧନ ଆଉ କଣ ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ଭିତରେ ସମ୍ପର୍କ ଦେଖିଲା ବେଳକୁ m equal to minus v by u ଦେଖିଲେ। ଓକେ, ତାପରେ ଏଇ ଦିଟାକୁ ଯଦି ମୁଁ ଇକ୍ୱାଲ କରି କହିପାରିବି, କଣ କହିବି ନା h dash by h equal to minus v by u, କାହିଁକି ନା m equal to minus v by u, m equal to h dash by h। ମାନେ ଏଇ ଦିଟା ଅଲଗା ହବ, ସରି, ଏକା ହବ ନା ହବନି? ହବ। ତ ଏକା ସାଙ୍ଗେ ମୁଁ କହିପାରିବି h dash by h equal to minus v by u। ଏଇଟା କଣ ହେଲା? ଏଇ ଦିଟାକୁ ମୋଡିଫାଇ କରିକି ଏ ଫର୍ମୁଲା ଗୋଟେ ଆମେ ଡିରାଇଭ୍ କରିଛେ। କ୍ଲିୟର? ଓକେ, ଦେନ୍ ଯିବା ଆମର ନେକ୍ସଟ, ଯୋଉଟା କି ଫାର୍ଷ୍ଟ ଆମେ ପଢିକି ଆସିଲେ r equal to 2f। ଏଠି କଣ ହବ ପିଲାମାନେ? ତିନିଟା ଫର୍ମୁଲା ୟୁଜ କରାହେଇକି ଏ କୋଶ୍ଚିନ୍ଟା ସଲ୍ଭ କରାହବ। କ୍ଲିୟର? କେମିତି ସଲ୍ଭ ହଉଛି କୋଶ୍ଚିନ୍ କଣ, ୟା ଭିତରେ ପିଲାମାନେ ବହୁତ ଡିପ୍ କଥା ମୁଁ କହିବି। କେମିତି ତମେ ଜାଣିପାରିବ ଆକାର, ଯୋଉଟା କି ପଚାରିଛି ଅବସ୍ଥିତି, ପ୍ରକୃତି, ଆକାର। କିଛି କିଛି ପିଲାଙ୍କୁ ଲାଗିବ, ସାର୍ କିଛି ନାହିଁ, ଆପଣ ଖାଲି ଫର୍ମୁଲା କୁହନ୍ତୁ, କଣ କଣ ବାହାରିବ ମୁଁ ବାହାର କରିଦେବି। ତା ଭିତରେ ପିଲାମାନେ ବି ଛୋଟ ପିଲାଙ୍କର ବି ମ୍ୟାଥ ଅଛି, ଫର୍ମୁଲା ଅଛି, ଯୋଉଟା କି ଇଜିଲି ଆମେ କ୍ୟାପଚର କରିପାରିବା ନାହିଁ। ତ ଭଲରେ ବୁଝ, ଜାଣିପାରିବ। କ୍ଲିୟର? ଓକେ, ତ ଦେଖିବା ପିଲାମାନେ, ସେ କହିଛି ଗୋଟିଏ ଯାନର ପଛରେ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣ। ପିଲାମାନେ, ବେଳେ ବେଳେ କଣ ହେଇଥିବ, ଏଇ ଯୋଉ ଉତ୍ତଳ ଦର୍ପଣ ୱାର୍ଡଟା ଲେଖିଛି, ଉତ୍ତଳ ଦର୍ପଣ ୱାର୍ଡଟା କଣ ହବ ତମର କୋଶ୍ଚିନରେ ନଥିବ, କାହିଁକି ନା ସେ ଅଲରେଡି କହିଛନ୍ତି ପଛ ପାଖ ଦେଖିବା ପାଇଁ ଗାଡ଼ିରେ ଲାଗିଛି। ଗାଡ଼ିରେ ଲାଗିଛି ମାନେ ଅଲରେଡି କଣ ହେଇଥିବ? ଉତ୍ତଳ ଦର୍ପଣ ହିଁ ବ୍ୟବହାର କରାହେଇଥିବ। ତ ମାଇଣ୍ଡରେ ସେଟ୍ କରିବାର ଅଛି ଉତ୍ତଳ ଦର୍ପଣ। ଯଦି କୋଶ୍ଚିନ୍ ଅଛି ଭଲ କଥା। ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର। ବକ୍ରତା ବ୍ୟାସାର୍ଦ୍ଧ ପିଲାମାନେ କଣ? ଆମେ ଉତ୍ତଳ ଦର୍ପଣ ଏଇଠି ଗୋଟେ ଛୋଟିଆଟେ ମୁଁ ଅଙ୍କନ କରୁଛି, ଦେଖ। ଉତ୍ତଳ ଦର୍ପଣ କଥା ଯଦି କହିବା, ଉତ୍ତଳ ଦର୍ପଣ ପିଲାମାନେ କେମିତି ଉଠିକି ଥିବ? ଉତ୍ତଳ ଦର୍ପଣ ମାନେ ଉପରକୁ ଉଠିକି ଥିବ, ହେଇଥିବ। ବୁଝା ପଡୁଛି ନା ବୁଝା ପଡୁନି? ଓକେ, ମତେ କହିଲେ ପିଲାମାନେ, ଉତ୍ତଳ ଦର୍ପଣର ସି କୋଉଠି ରହିବ? ରାଇଟ୍ ସାଇଡ୍ ରହିବ, କାହିଁକି ନା ଏଇଟା ଯଦି ଗୋଲେଇ କରିବା, ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର କୋଉଠି ରହିବ? ଡାହାଣ ପଟେ ରହିବ। ଏଫ କୋଉଠି ରହିବ? ଡାହାଣ ପଟେ ରହିବ। ପି କୋଉଠି ରହିବ? ମିରର ଉପରେ, ଇଏ ତ ପୋଲ ତ ମିରର ଉପରେ ରହିବ। ବୁଝା ପଡୁଛି ପିଲାମାନେ? ତା ମାନେ ମତେ କୁହ, ଏଫ ର ଭ୍ୟାଲୁ ପିଲାମାନେ ପଜିଟିଭ ହବ ନା ହବନି? ହବ। ଓକେ, ତା ମାନେ ମତେ କୁହ ପିଲା, ବକ୍ରତା ବ୍ୟାସାର୍ଦ୍ଧ କଣ? ବକ୍ରତା ବ୍ୟାସାର୍ଦ୍ଧ କହୁଛି ପି ଆଉ ସି ମଧ୍ୟରେ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା ଆମେ ପଛରେ ପଢିକି ଆସିଲେ। ଯଦି ପି ଆଉ ସି ମଧ୍ୟରେ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ, ଏଇଟା ଡାହାଣ ପାର୍ଶ୍ୱରେ ରହୁଛି ନା ରହୁନି? ଯଦି କାର୍ଟେସିଆନ ସଂକେତ ଆମେ ଦେଖିବା, ତ ଏଇଟା କଣ ହଉଛି ନା ଦକ୍ଷିଣ ପାର୍ଶ୍ୱରେ ରହୁଛି। ଏଇଟା ଯଦି ପୋଲ, ଏଇଟା ଯଦି ମୂଳ ବିନ୍ଦୁ ନିଆଯାଏ, ମୂଳ ବିନ୍ଦୁର ଡାହାଣ ପାର୍ଶ୍ୱରେ ରହୁଛି। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କଣ ହବ? ପଜିଟିଭ ହବ। ଯଦି ବାଁ ପଟେ ରହିଥାନ୍ତା, ନେଗେଟିଭ ହେଇଥାନ୍ତା। ବୁଝା ପଡୁଛି ନା ବୁଝା ପଡୁନି? ଯଦି ଅବତଳ ଦର୍ପଣ ନିଆଯାଇଥାନ୍ତା, ତାର ସି ବାଁ ପଟେ ରହିଥାନ୍ତା, ପି ଆଉ ସି ମଧ୍ୟରେ ଦୂରତାକୁ ନେଗେଟିଭ ନିଆଯାଇଥାନ୍ତା। ଏଇଟା ସଦାବେଳେ ପିଲାମାନେ ନୋଟିସ କରିବ। ସିମ୍ବଲ ଟିକେ ଏପଟ ସେପଟ ହବ ମାନେ ସବୁ ଭୁଲ ହେଇଯିବ। ଓକେ, ତ ଏତିକି ଭିତରେ ଯାହା ମୁଁ ଇନଫର୍ମେସନ ପାଇଲି ସେଇଆକୁ ଲେଖିଲି। ବକ୍ରତା ବ୍ୟାସାର୍ଦ୍ଧ r equal to 3 metre. Clear? Okay, ତାର କହିଛି ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ। ଓକେ ପିଲାମାନେ, ଗୋଟେ ବସ୍ଟି କଣ ଅଛି? ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ଦର୍ପଣ ଠାରୁ ଗୋଟେ ବସ୍ତୁଟେ ଅଛି ଯୋଉଟା କି 5 ମିଟର ଦୂରରେ ଅଛି। ଏଇଟା ପିଲାମାନେ ବସ୍ 5 ମିଟର ଦୂର ଅଛି। ହେଲା, ଇଏର ବସ୍ତୁ ଏ ବି। ଓକେ, ମିରର ଠାରୁ ବସ୍ତୁର ଦୂରତା କେତେ ନା ସେ କହୁଛି 5 ମିଟର। କେତେ ପିଲାମାନେ ନା 5 ମିଟର। ଓକେ, 5 ମିଟର। ଯଦି 5 ମିଟର ହେଲା, ବସ୍ତୁର ଦୂରତାକୁ ପିଲାମାନେ ମୁଁ କ'ଣ ନେବି? ୟୁ ବୋଲି ନେବି ନା ନେବିନି? ସ୍ମଲ୍ you ବୋଲି ନେବି। ପିଲାମାନେ, ମତେ କହିଲ ଇଏ କ'ଣ ଅଛି? କାର୍ଟେସିଆନ ସଂକେତ ଯଦି ଆମେ ଦେଖିବା ତ କ'ଣ ହେଲା? ପୋଲ ବା ମୂଳ ବିନ୍ଦୁ ଠାରୁ କ'ଣ ଅଛି? ବାମ ପାର୍ଶ୍ୱରେ ଅଛି ନା ଡାହାଣ ପାର୍ଶ୍ୱରେ ଅଛି? ବାମ ପାର୍ଶ୍ୱରେ ଅଛି। ବାମ ପାର୍ଶ୍ୱ ଯଦି ଅଛି ପିଲା, ନେଗେଟିଭ ସାଇନ୍ ଲାଗିବ ନା ଲାଗିବନି? ବୁଝା ପଡୁଛି? ତ ଆମେ କ'ଣ କରିବା ଏଠି? -5 ମିଟର। ତ ୟା ଭିତରୁ ମତେ ଇନଫର୍ମେସନ କ'ଣ ମିଳିଲା ନା ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲେ, ଯେହେତୁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଛି, ବସ୍ତୁଟି ଦର୍ପଣ ଠାରୁ 5 ମିଟର ଦୂରରେ ଅଛି, କାହିଁକି ନା ଦର୍ପଣର ବାମ ପାର୍ଶ୍ୱ ସଦାବେଳେ ବସ୍ତୁଟି ରହିବ। ତ u equal to -5 meter। କ'ଣ ପାଇଁ -5 ମିଟର ହେଲା ବୁଝା ପଡ଼ିଲା? କୋଶ୍ଚିନ୍ ଦେଇଛି 5 ମିଟର, କିନ୍ତୁ ମୁଁ -5 ମିଟର ପୁଟ୍ କରୁଛି। କ'ଣ ପାଇଁ ପୁଟ୍ କରୁଛି ନା ପୋଲ ମୂଳ ବିନ୍ଦୁ, ମୂଳ ବିନ୍ଦୁର ବାମ ପାର୍ଶ୍ୱରେ ଅଛି, ତ ସେଥିପାଇଁ 5 ମିଟର ଜାଗାରେ -5 ମିଟର ୟୁଜ୍ କଲି। ମାଇନସ୍ ସିମ୍ବଲ କ'ଣ ପାଇଁ ୟୁଜ୍ କଲି ବୁଝା ପଡ଼ିଲା? ଓକେ, ତାପରେ ସେ କ'ଣ କହିଛି? ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି। ଫାର୍ଷ୍ଟ ଜିନିଷ ପିଲାମାନେ ନୋଟିସ୍ କର, ଅବସ୍ଥିତି। ଅବସ୍ଥିତି କୋଉଠି ଅଛି ସେ ପଚାରିଛି। ଓକେ, ଅବସ୍ଥିତି ଜାଣିବାକୁ ହେଲେ ପ୍ରତିବିମ୍ବଟା କୋଉଠି ଅଛି ଆମକୁ ବୁଝିବାକୁ ପଡ଼ିବ। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ଯଦି ଦର୍ପଣ ପଛପଟେ ଅବସ୍ଥିତି ଥିବ ତାର, ତାହେଲେ ସେ ହେଇଯିବ ଆଭାସୀ। ଯଦି ଫ୍ରଣ୍ଟରେ ଥିବ, ଦର୍ପଣର ସାମ୍ନାରେ ଥିବ, ତାହେଲେ ହେଇଯିବ ପିଲାମାନେ ବାସ୍ତବ। ବୁଝା ପଡୁଛି ନା ବୁଝା ପଡୁନି? କେତେ ଦୂରରେ ଅଛି ଦର୍ପଣ ଠାରୁ, ତ ସେଇଟା ଆମକୁ ବୁଝିବାକୁ ପଡ଼ିବ। କୋଉଠି ଅଛି, କେତେ ଦୂରରେ ଅଛି। ଦର୍ପଣ ପଛପଟେ ଅଛି, ଯଦି ଦର୍ପଣର ପଛପଟେ ଅଛି, ଦର୍ପଣ ଠାରୁ କେତେ ଦୂରତାରେ ଅଛି। ଯଦି ଦର୍ପଣର ସାମ୍ନାରେ ଅଛି, ଦର୍ପଣ ଠାରୁ କେତେ ସାମ୍ନାରେ ଅଛି ବା ପାଖରେ ଅଛି। ପିଲାମାନେ, ବୁଝା ପଡୁଛି ନା? କେତେ ପାଖରେ ବା କେତେ ଦୂରରେ ଅଛି। କ୍ଲିୟର? ତ ସେଥିପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଫାଷ୍ଟ ଭି ବାହାର କରିବାକୁ ପଡ଼ିବ। ତେଣୁ ସାର୍, ଏଇଟା ତ ଇଜି ହେଲା, ଆମେ ତ ଭି ବାହାର କରିକି ଥୋଇଦେବୁ। ନା, ୟା ଭିତରେ ବି ଟ୍ୱିଷ୍ଟ ଅଛି। କ'ଣ ଟ୍ୱିଷ୍ଟ ଅଛି ଆଗକୁ ଦେଖ, କେମିତି ୟୁଜ୍ କରିପାରିବେ। ଓକେ, ଭି you ଦେଇଦେଇଛି, ଭି ପଚାରିଛି, ଆର୍ ଦେଇଦେଇଛି। ପିଲାମାନେ, କ'ଣ ହବ? ତାମାନେ ଆମକୁ ଫାଷ୍ଟ ଫର୍ମୁଲା ୟୁଜ୍ କରିବାର ଅଛି। ଯଦି ଆମେ ପିଲାମାନେ ଫାଷ୍ଟ ଫର୍ମୁଲା ୟୁଜ୍ କରିବା, ଆମକୁ କ'ଣ କ'ଣ ଗିଭେନ୍ ଅଛି? You given ଅଛି, ୟୁ ମାନେ ଦେଇଦେଇଛି, ଭି ଆମର ଦେଇନି। ଓକେ, ଭି ତ ଆମେ କାଢିବା। ଓକେ, ତାହେଲେ ଏଫ୍ ଦିଟା ଜଣା ଥିବା ଦରକାର, ତାହେଲେ ଯାଇକି ଆମେ ଭି ପାଇପାରିବା। କିନ୍ତୁ ଯେହେତୁ ଏଫ୍ ଟା ଜଣା ନାହିଁ, ତା ପାଇଁ ଗୋଟେ ହିଣ୍ଟସ୍ ଦେଇଛି ପିଲାମାନେ, କ'ଣ? R equal to 3 meter। ଯଦି r equal to 3 meter ହୁଏ, ଆମେ ପିଲାମାନେ କ'ଣ କରୁଛେ ନା ଫର୍ମୁଲା ପଢିଛେ, ଥାର୍ଡ ନମ୍ବର ଫର୍ମୁଲା ପଢିଛେ, r equal to 2f ବାଲା ଫର୍ମୁଲା ପକେଇବା। ଯଦି r equal to 2f ହୁଏ, ତ ଖାଲି f କେତେ ହବ ନା 2 ଟା ଏପଟେ ମଲ୍ଟିପ୍ଲାଏ ହେଇଯିବ, ସେପଟେ ଆସିକି ଡିଭାଇଡ ହେଇଯିବ। ତ r by 2 equal to f ହେଇଗଲା। ପିଲାମାନେ, ବୁଝା ପଡୁଛି? ତାହେଲେ f କେମିତି କାଢିବି? F equal to r value ମତେ ଦେଇଛି, r value ହେଲା 3 ମିଟର। R value 3 metre ପକେଇଲି, ଡିଭାଇଡେଡ ବାଇ 2, ତ ଯୋଉଟା କି f ର ଭ୍ୟାଲୁ। ପିଲାମାନେ, ମୋର କେତେ ବାହାରିବ ନା 1.5 ମିଟର। କ୍ଲିୟର? ଓକେ, ଏତିକି ଯାଏଁ ଯଦି f ର ଭ୍ୟାଲୁ ଯଦି ଆମେ ଫାଇଣ୍ଡ କରିଦେଲେ, ଦେନ୍ ଯିବା ନେକ୍ସଟ। କ୍ଲିୟର? ଓକେ, ଦେନ୍ ଆମେ ପକେଇବା v, ଆମକୁ ପାଇବାର ଅଛି। ଫର୍ମୁଲା ପକେଇଦେଲେ କୋଉ ଫର୍ମୁଲା ପଡ଼ିବ ନା ଫାର୍ଷ୍ଟ ଫର୍ମୁଲା ଆମେ ପକେଇଦେଲେ କ'ଣ ନା 1 by v plus 1 by u equal to 1 by f। Clear? Okay, ତ ଯାହା ଜାଗାରେ ଯାହା ଭ୍ୟାଲୁ ପକେଇବା। ତ ଆମକୁ v କାଢିବାର ଅଛି। Okay, 1 by v equal to କ'ଣ ହେଇଯିବ ନା 1 ବାଇ u ଟା ଏପଟେ ପ୍ଲସ୍ ହେଇଗଲା, ସେପଟେ ଯାଇକି ମାଇନସ୍ ହେଇଯିବ, 1 by f minus 1 by u। Clear? Okay, ତ ଏଇଟା କ'ଣ ହେଇଯିବ? 1 by v equal to ଯାହା ଜାଗାରେ ଯାହା ଭ୍ୟାଲୁ ପକେଇଦେବା। F ଆମେ ପିଲାମାନେ କେତେ ପାଇଥିଲେ? 1.5 ମିଟର ପାଇଥିଲେ। ତ 1 by 1.5 meter। Okay, minus, ଏଟା ମାଇନସ୍ ସିମ୍ବଲ, ମାଇନସ୍ ସିମ୍ବଲ ଦେଲେ 1 by u, 1 by u ଜାଗାରେ -5 ପୁଟ୍ କଲି। କ୍ଲିୟର? ଏତିକି ଯାଏଁ କ୍ଲିୟର? ଯେତେବେଳେ ଏଟା ବ୍ରାକେଟ ଓପନ ହବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ସେମ୍ ଲେଖିଲି 1 by v equal to 1 by 1.5 plus 1 by 5। Clear? Okay, then next ଯିବା। ପିଲାମାନେ, ତମକୁ ଆହୁରି ସିମ୍ପ୍ଲିଫାଇ କରିକି ମୁଁ ବୁଝେଇଛି। ଏଇ ଯୋଉ 1 ବାଇ 1.5 ଅଛି, ପିଲାମାନେ ବେଳେ ବେଳେ କ'ଣ କରନ୍ତି, କାଲକୁଲେସନ ବେଳେ କନଫ୍ୟୁଜନ କ୍ଲିୟର କରିବା ପାଇଁ ଆମେ ବହୁତ ସିମ୍ପ୍ଲିଫାଇ କରିକି ବୁଝିବା। 1.5, 1.5 କୁ ପିଲାମାନେ ମୁଁ କ'ଣ କରିବି ନା 15/10 କରିପାରିବି। ଆମେ ପଞ୍ଚମ ଶ୍ରେଣୀକୁ ପଢିବା, ଏତେ ଆମକୁ ଆନ୍ସର ଦରକାର, ମାର୍କ ଦରକାର, ଆମେ ଏତେ କମ୍ପ୍ଲିକେଟେଡ ବନେଇ ପାରିବା ନାହିଁ କୋଶ୍ଚିନ୍, ଯେତେ ଇଜିରେ କରିପାରିବା। ତ କ'ଣ ହେଇଗଲା ନା 1.5 କୁ ମୁଁ 15/10 କରିଦେଲି, ଯୋଉଟାକି ମୁଁ 5 ଡିଭାଇଡ କରିଦେଲି, 5 3 15, 5 ଗୁଣେ 10, ତ କ'ଣ କେତେ ହେଇଗଲା ନା 3/2 ମୁଁ କରିଦେଲି। ବୁଝା ପଡୁଛି? ତା ମାନେ ମତେ ପିଲାମାନେ କୁହ, ଏଇ 1.5 ଜାଗାରେ ମୁଁ କେତେ ପୁଟ୍ କରିପାରିବି ନା 3/2 ପୁଟ୍ କରିପାରିବି। କ୍ଲିୟର? ଓକେ, ତ 1.5 କୁ ହଟେଇକି ମୁଁ କଲି ନା 3/2 କରିଦେଲି। ତ କ'ଣ ଲେଖିଦେଲି? 1 by 3/2 plus 1 by 5। ଏତିକି ଯାଏଁ ପିଲାମାନେ କ୍ଲିୟର? ଦେନ୍ ଯିବା ନେକ୍ସଟ। ନେକ୍ସଟ ପିଲାମାନେ କ'ଣ କହିଲା? 1 by v equal to କ'ଣ କଲି ନା 1 by 3/2 କୁ ପୁଣି ଆଉଥରେ ସିମ୍ପଲ କରିବି, ସିମ୍ପ୍ଲିଫାଇ କରିବି। 1 by 3/2 ଲେଖିବା ଯାହା, 1 divided 3/2 ଲେଖିବା ସେଇଆ। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? କାହିଁକି? ଓକେ, କାହିଁକି ଆମେ ଜାଣିଛେ କ'ଣ ପିଲାମାନେ, ଯଦି 2/3 ଲେଖା ହଉଛି, ଲେଖିବା ଯାହା, 2 ହରଣ 3 ଲେଖିବା ସେଇଆ, 2 ଡିଭାଇଡେଡ ବାଇ 3 ଲେଖିବା ସେଇଆ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସେମ୍ ପାଟର୍ନରେ 1 ଡିଭାଇଡେଡ ବାଇ 3/2 ଲେଖିବା ସେଇଆ। ତ ଏଇଟା ଆମେ ଡିଭାଇଡ କରିପାରିବା ନା ମଲ୍ଟିପ୍ଲାଇ କଲେ କ'ଣ ହବ? ରାଇଟ୍ ସାଇଡଟା ଉଲ୍ଟି ଯିବ। ଯଦି ଗୁଣିବା, ରାଇଟ୍ ସାଇଡଟା ଉଲ୍ଟି ଯିବ, 1 ଇଣ୍ଟୁ 2/3 ହେଇଯିବ, ଯୋଉଟା କି ସିଧା ସିଧା ଆମେ ମଲ୍ଟିପ୍ଲାଇ କରିବା, 1 ଇଣ୍ଟୁ 2, 2/3। ତ 1 ଡିଭାଇଡେଡ ବାଇ 3/2 ଲେଖିବା ଯାହା, 2/3 ଲେଖିବା ସେଇଆ।
ଭଲ ପିଲାମାନେ ଦେଖ, ଏ ଟୋଟାଲ ଆନ୍ସର 1 divided by 3 by 2 answer ମତେ କ'ଣ ମିଳିପାରିବ? ଏ ଜାଗାକୁ ରିପ୍ଲେସ୍ କରିକି ମୁଁ 2 by 3 ବୋଲି ପୁଟ୍ କରିପାରିବି। କ୍ଲିୟର? ଓକେ, ଦେନ୍ ଯିବା ନେକ୍ସଟ କୁ। ନେକ୍ସଟ ଆମର ପିଲାମାନେ କ'ଣ କହିଛି? 1 by v ଯାହା ଥିଲା 1 by v, 1 divided by 3 by 2 କୁ ମୁଁ 2 by 3 ରେ କନଭର୍ଟ କରିଦେଲି, ପ୍ଲସ୍ 1 by 5 ଯେମିତି ଥିଲା 1 by 5 ସେମିତି ରଖିଲି। କ୍ଲିୟର? ଓକେ, ଏବେ ତମକୁ ଇଜି ହେଇଗଲା। ଏବେ ତମେ ଏଲସିଏମ୍ ନେଇକି ସଲ୍ଭ କରିପାରିବ। ବୁଝା ପଡୁଛି ପିଲାମାନେ, କେତେ ଇଜି ହେଉଛି କ୍ୱେଶ୍ଚିନ୍? ଓକେ, ଆନ୍ସର ସଲ୍ଭ କଲା ବେଳକୁ 1 by v equal to 5 3 15 ହେଇଗଲା ତମର। ବୁଝା ପଡୁଛି? 5 3 15, 15କୁ 3 ହେଲେ 5, 5 ଗୁଣି 10, 15କୁ 5 ହେଲେ 3, 3 କେ 3, 10 3, ସରି, 10 ପ୍ଲସ୍ 3, 13 ବାଇ 15। 1 by v equal to 13 by 15। ଆମକୁ ତ ଭି ର ଭ୍ୟାଲୁ ଦରକାର। ପିଲାମାନେ ସଦାବେଳେ ମନେ ରଖିବ, ଯଦି ଆମକୁ ଲେଫ୍ଟ ସାଇଡ୍ ଆମେ ରୋଟେଟ୍ କରିଦଉଛେ, ଆକୁ ଉଲ୍ଟେଇ କଣ ଭି ବାଇ 1 ହେଇଯିବ। ଯଦି ଲେଫ୍ଟ ସାଇଡ୍ କୁ ରୋଟେଟ୍ କରୁଛେ, ରାଇଟ୍ ସାଇଡ୍ କୁ ବି ଆମକୁ ରୋଟେଟ୍ କରିବାକୁ ପଡିବ। ତ କ'ଣ ହବ ପିଲାମାନେ? ଏଠି ଭି ବାଇ 1 କରିଦେବା। ଭି ବାଇ 1 କରିଦେଲେ କ'ଣ ଏଟା ଓଲଟିକି କ'ଣ ହେଇଯିବ? 15 ବାଇ 13 ହେଇଯିବ। ତ v by 1 equal to 15 by 13। V by 1 ଲେଖିବା ଖାଲି v ଲେଖିବା ସେ v equal to 15 by 13। Clear? Okay, then କ'ଣ ହେଇଯିବ? ଆକୁ ଯଦି ଡେସିମାଲ ରେ କନଭର୍ଟ କରିବା ପିଲାମାନେ, ମୁଁ କରିଛି ଦେଖ, 15 କୁ 13 ଡିଭାଇଡ କରୁଛି 1.15। ଆହୁରି ଲମ୍ବିବ ସିଆଡ଼େ, ବଟ୍ ଆମେ ଦୁଇଟା ଡିଜିଟ୍ ପାଇଁ ଡିଜିଟ୍ ପର୍ଯ୍ୟନ୍ତ ରଖିବା। ଯଦି ଦୁଇଟା ଡିଜିଟ୍ ପାଇଁ ରଖିବା, କ'ଣ ହବ ନା v equal to 1.15 meter। Clear? Okay, v ଆମର କେତେ ବାହାରିଗଲା ନା 1.15 ମିଟର। ତେଣୁ କହିବେ, ସାର୍, ଆମେ ତ ନର୍ମାଲ ଫର୍ମୁଲା ପକେଇଲେ v identify କରିଦେଲୁ, ୟା ଭିତରେ କ'ଣ ଆପଣ ଟ୍ରିକ୍ ରହୁଛନ୍ତି କହିଲେ? ଆପଣ ଟ୍ରିକ୍ ଅଛି ତା ଭିତରେ କିଛି ଗୋଟେ ପ୍ରୋବ୍ଲେମ ସଲ୍ଭ ତ କରିଦେଲେ, ବଟ୍ ତା ଭିତରେ କିଛି ଗୋଟେ ରହିଯାଉଛି ଯୋଉଟା ପିଲାମାନଙ୍କୁ ବୁଝିବାର ଅଛି। ଓକେ, ଦେଖିବା ଆମେ ବୁଝିବା କ'ଣ ଅଛି ଟ୍ରିକ୍ ତା ଭିତରେ କ'ଣ ଅଛି। ଓକେ ପିଲାମାନେ ଦେଖ, ଭି ର ଭ୍ୟାଲୁ କୋଉଥିରେ ବାହାରିଛି? ପଜିଟିଭରେ ବାହାରିଛି, 1.15 ବାହାରିଛି। ପିଲାମାନେ, ଭି ର ଭ୍ୟାଲୁ କେତେବେଳେ ପଜିଟିଭରେ ବାହାରିବ ନା ଯେତେବେଳେ ବସ୍ତୁଟି, ସରି, ପ୍ରତିବିମ୍ବଟି କ'ଣ ହବ ନା ଭି ହେଲା କ'ଣ? ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବଟି ଯେତେବେଳେ ମିରରର ପଛପଟେ ଥିବ। ପିଲାମାନେ ବୁଝା ପଡୁଛି? କାର୍ଟେସିଆନ ସୂତ୍ର ହିସାବରେ ବା କାର୍ଟେସିଆନ ରୁଲ ହିସାବରେ ବା ଗ୍ରାଫ ହିସାବରେ ଆମେ ଦେଖିବା, ପୋଲ ଠାରୁ ଡାହାଣ ପଟେ ଥିଲେ ହିଁ ପ୍ରତିବିମ୍ବ ଏଟା କ'ଣ ପ୍ରତିବିମ୍ବ ଦୂରତା ପଜିଟିଭ ହେବ। ଯଦି ବାମ ପଟେ ଥିବ, ନେଗେଟିଭ ହେବ। ଯେମିତି ବସ୍ତୁର ଦୂରତାକୁ ନେଗେଟିଭ, ଏଟା -5 ମିଟର। ବୁଝା ପଡୁଛି ନା ବୁଝା ପଡୁନି? ସେମିତି ଯେହେତୁ ବସ୍ତୁଟା ମିରର ଡାହାଣ ପଟେ ଅଛି, ସେଥିପାଇଁ ପଜିଟିଭ ଆନ୍ସର ବାହାରୁଛି। ତାମାନେ ଏଠି ପଜିଟିଭ ଆନ୍ସର ବାହାରିଲା, ତାମାନେ ପ୍ରତିବିମ୍ବଟା ପିଲାମାନେ କୋଉଠି ଅଛି? ପ୍ରତିବିମ୍ବ କ'ଣ ଅଛି ନା ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। କ୍ଲିୟର? ଏଠି ଯେ ବୁଝା ପଡିଲା? ଦେଖ, କେବଳ ସାଇନ୍ ନୁ, ଏଟା ପଜିଟିଭ ଏବଂ ନେଗେଟିଭ ସାଇନ୍ ଆମେ ଜାଣିଦେଲେ ଦର୍ପଣର କୋଉ ପାର୍ଶ୍ୱରେ ରହିବ ପ୍ରତିବିମ୍ବ, ଫାଷ୍ଟ। ଓକେ, ତ କ'ଣ ହେଲା? ବୁଝା ପଡିଲା? ତାପରେ କହିଛି ଦର୍ପଣ ଠାରୁ 1.5 ମିଟର ଦୂରରେ ଅବସ୍ଥିତ ହେବ। ଦର୍ପଣ ଠାରୁ କୋଉଠି? ଯେହେତୁ ପଜିଟିଭ ବାହାରିଛି, ହେଲା, ସେପଟ ପାର୍ଶ୍ୱରେ କ'ଣ ହବ? ଦର୍ପଣ ଠାରୁ 1.5 ମିଟର ଅବସ୍ଥିତ ହେବ। କାହିଁକି ନା ଏଇଟା ଭି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ଭି। ଭି ର ମୂଲ୍ୟ କେତେ ପାଇଲେ? 1.15 ମିଟର ଦୂରରେ କ'ଣ ହବ? ପ୍ରତିବିମ୍ବଟିଏ ଆମର ସୃଷ୍ଟି ହେବ। ତାପରେ ପିଲାମାନେ, ଯେହେତୁ ଦର୍ପଣର ପଛପଟେ ସୃଷ୍ଟି ହେଉଛି, କ'ଣ ହବ? ଆଭାସୀ ହେବ। ବୁଝା ପଡିଲା ନା ବୁଝା ପଡିଲାନି? ତ ଏଥିରୁ ଆମେ କ'ଣ କ'ଣ ଶିଖିଗଲେ? କେବଳ ସିମ୍ବଲକୁ ଦେଖିକି ଏଟା ପଜିଟିଭ ନା ନେଗେଟିଭ, ଆକୁ ଦେଖିକି ଆମେ କହିଲେ ପ୍ରତିବିମ୍ବଟା କୋଉଠି ଅଛି, ଦର୍ପଣ ସମ୍ମୁଖରେ ଅଛି ନା ପଛପଟେ ଅଛି, ଫାର୍ଷ୍ଟ ପଏଣ୍ଟ। ତାପରେ କହିଲେ ସେକେଣ୍ଡରେ ତାକୁ ଦେଖିକି ଆମେ କହିଦେଲେ ଏଇଟା କ'ଣ ହବ, ଆଭାସୀ ହବ ନା ବାସ୍ତବ ହବ, ସେକେଣ୍ଡ ପଏଣ୍ଟ। ଓକେ, ତାପରେ ଏଇଟା ତ ନର୍ମାଲ ଆମେ ବାହାରିଗଲେ, ଦର୍ପଣ ଠାରୁ 1.15 ମିଟର ଦୂରରେ ସୃଷ୍ଟି ହେବ। କ୍ଲିୟର? ପିଲାମାନେ ସଦାବେଳେ ଏଠି ସିମ୍ବଲକୁ ନୋଟିସ୍ କରିବ, ଏଠି କୋଉ ସିମ୍ବଲରେ ବାହାରୁଛି, ପଜିଟିଭରେ ଆନ୍ସର ବାହାରୁଛି କି ନେଗେଟିଭରେ ଆନ୍ସର ବାହାରୁଛି। ଓକେ, ତ ମୁଁ ପଢ଼ାଇଲା ବେଳେ ପ୍ରିଭିୟସରେ ବି କହିଛି କୋଉ କୋଉ ଜାଗାରେ ଯୋଉ ପଜିଟିଭ ନେଗେଟିଭ ସିମ୍ବଲ ଅଛି, ଆମେ ୟାକୁ ମ୍ୟାଥମେଟିକାଲ କାଲକୁଲେସନ ପାଇଁ ୟୁଜ୍ କରିପାରିବାନି, କେମିତି ଆମେ ପ୍ରତିବିମ୍ବର ପ୍ରକୃତି ବିଷୟରେ ଜାଣିବା ପାଇଁ ବି ୟୁଜ୍ କରିପାରିବା। କ୍ଲିୟର? ଓକେ, ଯିବା ଆମର ନେକ୍ସଟକୁ। ଆମର ପିଲାମାନେ ଅବସ୍ଥିତି ବାହାରିଗଲା। ଅବସ୍ଥିତି ପିଲାମାନେ ଆମର କ୍ଲିୟର। ଏବେ ଆମକୁ ବାହାର କରିବା କ'ଣ ଅଛି ନା ପ୍ରକୃତି ଆଉ ଆକାର ବାହାର କରିବାର ଅଛି। ପ୍ରକୃତି ଓ ଆକାର ଆମେ ନିର୍ଣ୍ଣୟ କରିବା। ଯଦି ପ୍ରକୃତି ଆକାର ନିର୍ଣ୍ଣୟ କରିବା, କ'ଣ କରିବା ଦେଖ। ଓକେ, ପ୍ରକୃତି ଆକାର ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଜାଣିବାକୁ ପଡ଼ିବ ପ୍ରତିବିମ୍ବଟା ବସ୍ତୁ ତୁଳନାରେ ବଡ଼ ଅଛି ନା କମ୍ ଅଛି, ମାନେ ପ୍ରତିବିମ୍ବଟା ବଡ଼ ହେଇକି ସୃଷ୍ଟି ହେଇଛି ନା କମ୍ ହେଇକି ସୃଷ୍ଟି ହେଇଛି ବା ଛୋଟ ହେଇକି ସୃଷ୍ଟି ହେଇଛି। ତ ତାକୁ ଜାଣିବାକୁ ହେଲେ ଆମକୁ ପରିବର୍ଦ୍ଧନର ଫର୍ମୁଲା ପକେଇବାକୁ ପଡ଼ିବ। କ୍ଲିୟର ପିଲାମାନେ? ଓକେ, ତ ମତେ କୁହ, m equal to h dash by h ପଳେଇ ଆସିବ, m equal to h dash by h। ପୁଣି ସେଇ m equal to minus v by u ବି କହିପାରିବା। ତାହେଲେ ଦୁଇଟାକୁ କମ୍ବାଇନ୍ କରିକି ମୁଁ କ'ଣ କହିପାରିବି ହେଲା, ବା ଦୁଇଟାକୁ କମ୍ବାଇନ୍ କର, ନହେଲେ ଆମେ ଫାର୍ଷ୍ଟ ଆଡ଼କୁ ଯିବା, m equal to minus v by u ପକେଇବା, କାହିଁକିନା ଆମକୁ h dash by h ର ଫର୍ମୁଲା ତ ଆମର ଦେଇନି, h dash by h ର ଭ୍ୟାଲୁ ଆମେ ଜାଣିନେ, ହେଲା, ପ୍ରତିବିମ୍ବର ଉଚ୍ଚତା କେତେ, ବସ୍ତୁର ଉଚ୍ଚତା କେତେ ଦେଇନି ଆମକୁ। ତ ସେଥିପାଇଁ ଆମେ କ'ଣ କରିବା? ଏଇ ଫର୍ମୁଲାଟା ଆପ୍ଲାଏ କରିବା, m equal to minus v by u। Clear? Okay, minus v by u, v ର ମୂଲ୍ୟ କେତେ ପାଇଲେ? V ର ମୂଲ୍ୟ ପାଇଛି 1.15। ଓକେ, ଏଇ ମାଇନସ୍ ଚିହ୍ନଟା ସିମ୍ବଲଟା ଆଗରୁ ଷ୍ଟାର୍ଟିଂରେ ଥିଲା। 1.15 divided by u, u କେତେ ପିଲାମାନେ? U ଆମର -5, -5 ପୁଟ୍ କରିଦେଲେ ତ m ର ଭ୍ୟାଲୁ ହେଇଗଲା 1.15 divided by 5.0। No complicated, ଆମେ କମ୍ପ୍ଲିକେଟେଡ ତାକୁ ବନେଇବା ନାହିଁ। ତ ସେମ୍ 1.15 ଡିଭାଇଡେଡ 5.0 ବା 5 ଲେଖିବା ଯାହା, ଏଇଟା ଲେଖିବା ସେ m equal to 1.15 divided ବା ହରଣ 5 ଲେଖିବା ସେ। ପୁଣି ୟାକୁ ଫ୍ରାକ୍ସନ କନଭର୍ଟ କରିଦେଲେ କ'ଣ ହେଇଯିବ ବା ଭଗ୍ନାଂଶରେ ପରିଣତ କରିଦେଲେ 115 ବାଇ 100 ହେଇଗଲା, ହରଣ 5 ବାଇ 1। ପୁଣି ଯେତେବେଳେ ୟାକୁ କ'ଣ କରିବି, ଏ ଲେଫ୍ଟ ସାଇଡ୍ ସବୁ ଡାହାଣ ପଟକୁ ମଲ୍ଟିପ୍ଲାଏ କରିଦେବି। ମଲ୍ଟିପ୍ଲାଏ କଲେ ଇଏ ଓଲଟିଯିବ, 1 ବାଇ 5 ହେଇଯିବ। ତାର ଏଠି କ'ଣ ହେଲା ପିଲାମାନେ? 5 କୁ 115 କାଟିଦିଅ, 5 କୁ 115 କାଟିଲେ 23। ପିଲାମାନେ, ବୁଝା ପଡୁଛି ନା ବୁଝା ହଉନି? ଓକେ, 23 କେ 23, 23 ବାଇ 100, 23 ବାଇ 100 ପୁଣି ଦଶମିକରେ କନଭର୍ଟ କରିଦିଅ, m equal to 0.23। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? M କଣ ବାହାରୁଛି? 0.23। ତମେ କହିବ ତାହେଲେ ସାର୍, ୟା ଭିତରେ ଟ୍ରିକ୍ କ'ଣ ଅଛି? ୟା ଭିତରେ ଆଉ ଗୋଟେ ଟ୍ରିକ୍ ଅଛି। ଦେଖ ପିଲାମାନେ, ଆନ୍ସର କୋଉଥିରେ ବାହାରିଛି? ପଜିଟିଭରେ, ପ୍ଲସ୍ 0.23। ତମେ କହିବ ସାର୍, ପ୍ଲସ୍ରେ ବାହାରିଛି 0.23, ତ ଏଠି ଟ୍ରିକ୍ କ'ଣ ରହିଲା? ଆମର ଆନ୍ସର ତ ବାହାରିଲା ନା। ନା, ୟା ଭିତରେ ଟ୍ରିକ୍ କ'ଣ ଅଛି ଦେଖ। ତାର କହିଛି ସଳଖ ବସ୍ତୁ ତୁଳନାରେ ଆକାର ଛୋଟ। ତମେ ଏବେ କହିପାରିବ ପ୍ରତିବିମ୍ବର ଯୋଉ ଆମେ ଦେଖିଲେ ପ୍ରକୃତି କିପରି, ପ୍ରତିବିମ୍ବଟା ଯୋଉ ସୃଷ୍ଟି ହବ, ସଳଖ ପ୍ରତିବିମ୍ବ ସୃଷ୍ଟି ହବ ନା ଓଲଟା ହେଇକି ପ୍ରତିବିମ୍ବ ସୃଷ୍ଟି ହବ? ଏଇଠି ତମେ କହିପାରିବ। କାହିଁକି ନା ଆମେ ଗ୍ରାଫରେ ଜାଣିଛେ, ଗ୍ରାଫରେ ପିଲାମାନେ କ'ଣ ହବ? ଯେତେବେଳେ ଉପରକୁ ଯିବ, ୱାଇ ଆକ୍ସିସରେ ଯେତେବେଳେ ଉପରକୁ ଯିବ ପଜିଟିଭ, ତଳକୁ ଆସିଲେ ନେଗେଟିଭ। ଆମେ ଜାଣିଛେ। ଯେହେତୁ ଆମର ପଜିଟିଭରେ ଆନ୍ସର ବାହାରୁଛି, ପରିବର୍ତ୍ତନ କଣ ହଉଛି? ପଜିଟିଭରେ ଆନ୍ସର ବାହାରୁଛି, ତାମାନେ ଏଇଟା କଣ ହେଇଛି ପିଲାମାନେ? ଉପରକୁ ଅଛି। ଏଇ ପଜିଟିଭ ସିମ୍ବଲକୁ ଦେଖିକି ଆମେ କହିପାରୁଛେ ପ୍ରତିବିମ୍ବଟା ସଳଖ ଅଛି ନା ଓଲଟା ହେଇକି ଅଛି। ବୁଝା ପଡୁଛି ନା ବୁଝା ପଡୁନି ପିଲାମାନେ? କ୍ଲିୟର? ତ ପଜିଟିଭ ସିମ୍ବଲକୁ ଦେଖି ଆମେ କହିପାରିଲେ ପ୍ରତିବିମ୍ବଟା କିପରି ଅଛି ନା ସଳଖ ଅଛି। ଓକେ, ଆମର କଣ ହେଲା? ପ୍ରକୃତି ବି ବୁଝା ପଡିଲା, ସେ କେମିତି ହେଇକି ଅଛି, ତାର ପ୍ରକୃତି କେମିତି ଥିବ ପ୍ରତିବିମ୍ବର ହେଲା, ତ ସେ ସଳଖ ଥିବ ନା ଓଲଟା ହେଇଥିବ। କ୍ଲିୟର? ଓକେ, ତାପରେ 0.23 ବାହାରିଲା। ତମେ କହିବ ସାର୍, ଆକାରଟା କ'ଣ ହବ, ବଡ଼ ହବ ନା ଛୋଟ ହବ? ମୁଁ ଲେଖିଛି ବସ୍ତୁ ତୁଳନାରେ ଆକାର ଛୋଟ। କେମିତି ଜାଣିଲେ ବସ୍ତୁ ତୁଳନାରେ ଆକାର ଛୋଟ? ଯୋଉମାନେ ଫ୍ରାକ୍ସନ ଭଲରେ ବୁଝିଥିବେ ବା ଭଗ୍ନାଂଶ ଭଲରେ ବହୁତ ଡିଟେଲ୍ସରେ ବୁଝିଥିବେ, ସେମାନେ ବୁଝିପାରିବେ। ଫର୍ମୁଲା ପିଲାମାନେ କିଛି ସମୟ ପାଇଁ ଲିଭଉଛି। ଓକେ, ଏଇ ଜାଗାରେ ମୁଁ କରିଦଉଛି, ଜାଣିବ। ବହୁତ ୟା ଭିତରେ ଛୋଟ ପିଲାଙ୍କର ଫ୍ରାକ୍ସନ ବା ଛୋଟ ପିଲାଙ୍କର ଭଗ୍ନାଂଶ ଅଛି, କିନ୍ତୁ ବହୁତ ଡିପ୍ କଥା ୟା ଭିତରେ ଅଛି। ପିଲାମାନେ ଦେଖ, ଯେତେବେଳେ ଆମେ କଣ କରୁଛେ, 2/3 ଲେଖୁଛେ, 2/3 ଲେଖୁଛେ, ୟାର ଆନ୍ସର କ'ଣ ବାହାରୁଛି ଆମକୁ? ପିଲାମାନେ 2/3 ଯଦି ଲେଖିବେ, 2/3 କଲେ କ'ଣ? 2 ହରଣ 3। କ'ଣ କରୁଛେ? ଫାଷ୍ଟ 3 0 0 ପକଉଛେ, 2 ଆସୁଛି, ପୁଣି ଡେସିମାଲ ଦେଇକି 0 ପକଉଛେ, 318, ପୁଣି 2 ଆସୁଛି, 0 ଚାଲୁଛି, ପୁଣି ଚାଲୁଛି। ତା ଆନ୍ସର କ'ଣ କରୁଛି? 0.6 ବାହାରୁଛି। ଭଲରେ ପିଲାମାନେ ନୋଟିସ୍ କର। ମୁଁ ଯେତେବେଳେ କ'ଣ କରୁଛି, ପୁଣି ଆଉଥରେ କରୁଛି, ଲାଇକ୍ କରିଦଉଛି 2/4, 2 ବିଭକ୍ତ 4। 2 ବିଭକ୍ତ 4 କଲେ 2କୁ 4ରେ ହର, 4 0 0, 2 ଦଶମିକ 0 ଏଠି ଦେଲି, 4 ପଞ୍ଚା 20। ତ କ'ଣ ବାହାରୁଛି ପିଲାମାନେ? 0.5 ବାହାରୁଛି। କ୍ଲିୟର? ଓକେ, ବଟ୍ ଆମେ ଯେତେବେଳେ ଆକୁ ଓଲଟେଇକି ମୁଁ କରୁଛି ପିଲାମାନେ ଦେଖ, ଓଲଟେଇକି ଯେତେବେଳେ କଲି କ'ଣ ନା 3/2, 3/2 କଲେ କ'ଣ ହବ ନା ଆମର ବାହାରୁଛି 1.5। ଯେତେବେଳେ ମୁଁ କ'ଣ କରୁଛି, 4/2 କରିଦଉଛି, ଏଇଟା ମୋର 2.0 ବାହାରୁଛି। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲା? ଏତିକି ଜିନିଷ ଭଲ ଭାବରେ ନୋଟିସ୍ କଲ। କ'ଣ ନୋଟିସ୍ କଲ ଆମେ ଦେଖିବା। ଯେତେବେଳେ କ'ଣ ହଉଛି, ଉପରେ ସାନ ରହୁଛି, ତଳେ ବଡ଼ ରହୁଛି, ଭଲ ନୋଟିସ୍ କର, ଉପରେ ସାନ ରହୁଛି, ତଳେ ବଡ଼ ରହୁଛି, ସେତେବେଳେ କ'ଣ ହଉଛି? ଆମର ପଏଣ୍ଟରେ ଆନ୍ସର ବାହାରୁଛି, ଲେଫ୍ଟ ସାଇଡରେ କିଛି ବି ଭ୍ୟାଲ୍ୟୁ ରହୁନି। ଭଲ ନୋଟିସ୍ କର ଯେ ସେମିତି 2/4, ତଳେ ଉପରେ ସାନ ତଳେ ବଡ଼ ରହିଲେ କ'ଣ ହଉଛି? ହେଲା, ଲବ ସାନ ହର ବଡ଼ ବା ପ୍ରକୃତ ଭଗ୍ନାଂଶ ରହିଲେ କ'ଣ ହଉଛି ନା ଜିରୋ ପଏଣ୍ଟ, ପଏଣ୍ଟରେ ସଦାବେଳେ ପଏଣ୍ଟରେ ଆନ୍ସର ବାହାରୁଛି। ତମେ ଯେତେ ବି ମୁଣ୍ଡ ପିଟି ଦିଅ, ପଏଣ୍ଟରେ ହିଁ ଆନ୍ସର ବାହାରିବ। କିନ୍ତୁ ବଟ୍ ଯେତେବେଳେ ଆମକୁ ଅପ୍ରକୃତ ଭଗ୍ନାଂଶକୁ ଆମେ ପଳାଇ ଆସିବା, 3/2 ମୁଁ କରିଦେଇଛି ବା 4/2, ଯେତେବେଳେ ଲବ ବଡ଼ କରିଦେଇଛି, ସେତେବେଳେ କ'ଣ ହେଇଛି ପିଲାମାନେ? ମୋର ୱାନ୍ ପଏଣ୍ଟ ମାନେ ଲେଫ୍ଟ ସାଇଡ୍ କିଛି ଗୋଟେ ଭ୍ୟାଲ୍ୟୁ ପଳେଇ ଆସୁଛି। ପିଲାମାନେ, ବୁଝା ପଡ଼ିଲା ନା? 1.5, 2.2.0, ବାଁ ପଟେ କ'ଣ ହଉଛି ନା ମୋର ଭ୍ୟାଲ୍ୟୁ ପଳେଇ ଆସୁଛି। ଏବେ ପିଲାମାନେ ଦେଖ, ଆମେ ଦେଖିଲେ କେତେବେଳେ ଲେଫ୍ଟ ସାଇଡରେ ଜିରୋ ପଏଣ୍ଟ ସମଥିଙ୍ଗ ହବ, 0.5, 0.7, 0.66, 0.637, ଯାହା ବି ହଉ, ଜିରୋ ପଏଣ୍ଟ କେତେବେଳେ ବାହାରିବ? ଯେତେବେଳେ ଉପରଟା ଆମର ସାନ ହବ, ନହେଲେ ହବ ନାହିଁ। ପ୍ରକୃତ ଭଗ୍ନାଂଶରେ ହିଁ ହବ। ଆମର ଏଠି ପିଲାମାନେ କ'ଣ ଅଛି? 0.23। 0.23 ମାନେ କ'ଣ? ଉପରେ ଅଛି ସାନ ବା ଲବ ସାନ, ହର କ'ଣ ହେଇଛି? ବଡ଼ ଅଛି। ଏତିକି କଥା ତ। ଯେତେବେଳେ ଲବ ସାନ ହର ବଡ଼ ପ୍ରକୃତ ଭଗ୍ନାଂଶ ତ ପଞ୍ଚମ ଶ୍ରେଣୀକି ପଳେଇ ଆସ। ଯଦି ଲବ ସାନ ହର ବଡ଼ ପ୍ରକୃତ ଭଗ୍ନାଂଶ, ତାହେଲେ ଏଇଟା କ'ଣ ହେଇଛି ନା 0.23 ବା ପଏଣ୍ଟ ଆନ୍ସର ବାହାରିବ, ଲେଫ୍ଟ ସାଇଡଟା ଜିରୋ ହେଇଯିବ। ଯଦି ଲେଫ୍ଟ ସାଇଡ ସାନ, ତାହେଲେ ଫର୍ମୁଲା, ପରିବର୍ତ୍ତନ ଫର୍ମୁଲା କ'ଣ ଥିଲା ପିଲାମାନେ? H dash Bai H। ଭଲ ମନେ ପକାଅ, ପରିବର୍ତ୍ତନ ଫର୍ମୁଲା କ'ଣ? H dash Bai H। ତାହେଲେ ସାନ କିଏ ପିଲାମାନେ? କିଏ? ଏଚ୍ ଡ୍ୟାସ୍ ସାନ ତ। ପଳେଇ ଆସ ଏବେ। ଏଇଠି ଥିଲା ଟ୍ରିକ୍, ଏଇଠି ହେଲା ମିଷ୍ଟ୍ରି। ବୁଝା ପଡ଼ିଲା ତ? କିଏ ସାନ? ଏଚ୍ ଡ୍ୟାସ୍ ସାନ। ବଡ଼ କିଏ ନା ଏଚ୍। ଏଚ୍ ପିଲାମାନେ କ'ଣ ନା ବସ୍ତୁର ଉଚ୍ଚତା, ଏଚ୍ ଡ୍ୟାସ୍ କ'ଣ ନା ପ୍ରତିବିମ୍ବର ଉଚ୍ଚତା। ବୁଝା ପଡୁଛି? ଏଠି କ'ଣ ହେଲା? ପ୍ରତିବିମ୍ବର ଉଚ୍ଚତା କ'ଣ ହେଲା? ସାନ ହେଇଗଲା। କାହା ତୁଳନାରେ ସାନ ନା ବସ୍ତୁର ଉଚ୍ଚତା ତୁଳନାରେ ସାନ।
ଏଇ ଟ୍ରିକଟା ପିଲାମାନେ ଧରିପାରିଲ ନା ଧରିପାରିଲନି? ଏଇଟା ବୁକ୍ରେ ଏକ୍ସପ୍ଲେନ୍ ହେଇନି। ବୁଝା ପଡୁଛି ନା ବୁଝା ପଡୁନି? ଏଇଟା କ'ଣ ପାଇଁ ଏ କ୍ଲାସଟା କାହିଁକି ପ୍ରତିବିମ୍ବକୁ ମୁଁ ଏଇଟାକୁ ଦେଖିକି କ'ଣ ପାଇଁ କହିଲି ବସ୍ତୁର ତୁଳନା ଆକାରରେ ଛୋଟ? ବୁଝା ପଡିଲା? ତାମାନେ ଆମର ଯୋଉ ଯୋଉ ଜାଗାରେ m ର ଭ୍ୟାଲୁ କ'ଣ ହବ, ଯୋଉ ଜାଗାରେ 1.25 କିମ୍ବା 2.75 ଏମିତିରେ ଯଦି ବାହାରିଲା, ତାହେଲେ କ'ଣ ହବ ପିଲାମାନେ? ନା ପ୍ରତିବିମ୍ବର ଆକାର ବସ୍ତୁର ତୁଳନାରେ ବଡ଼। ବୁଝା ପଡୁଛି? ଯଦି ବାହାରିଲା 0.25, 0.89, 0 ପଏଣ୍ଟ ଯେତେବେଳେ ବାହାରିବ, ତାମାନେ କ'ଣ ହବ? ବସ୍ତୁର ତୁଳନାରେ ପ୍ରତିବିମ୍ବର ଆକାର ପିଲାମାନେ କ'ଣ? ଛୋଟ। ଆଶା କରୁଛି ଏତିକି ବୁଝା ପଡ଼ିଯାଇଥିବ। ସାଇଡ୍ ଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଯଦି ଫର୍ମୁଲା ଲେଖିବାର ଅଛି, ରାଇଟ୍ ସାଇଡ୍ରେ ଥିଲା, ଟିକେ ପ୍ରିଭିୟସ୍ 10 ସେକେଣ୍ଡ ପଛକୁ ଯାଇକି ଆରାମସେ ତୁମେ ଲେଖିପାରିବ। ପଛକୁ ଯାଇକି ତମେ ଭିଡ଼ିଓ ପଜ୍ କରିକି ଲେଖିପାରିବ। ସାଇଡ୍ ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଓକେ ପିଲାମାନେ, ଆମର କ'ଣ ହେଇକି ନା 6.1 ସରିଯାଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବେ ଯିବା ପିଲାମାନେ, ଉଦାହରଣ 6.2 କୁ ଯିବା। ଦେଖିବା କ'ଣ କୋଶ୍ଚିନ୍ ଦେଇଛି। ଆସ୍ତେ ଆସ୍ତେ କୋଶ୍ଚିନ୍ ପଢିବା ଆଉ ତାର ଆନ୍ସର ସଲ୍ଭ କରିବା। 4 ସେଣ୍ଟିମିଟର ଆକାର ଗୋଟେ ବସ୍ତୁ। ଚାଲ, ଏତିକି ସଲ୍ଭ ହେଲା, ଏତିକି ଆନ୍ସର ଆଗ ବାହାର କରିବା। 4 ସେଣ୍ଟିମିଟର ଆକାର ଗୋଟେ ବସ୍ତୁ ମାନେ କ'ଣ ହେଲା ନା ବସ୍ତୁର ଉଚ୍ଚତା ଆମକୁ କହିଦେଲା କେତେ ନା 4 ସେଣ୍ଟିମିଟର। ସେଇଆକୁ ଫାଷ୍ଟ ଲାଗିଲି ବସ୍ତୁର ଉଚ୍ଚତା h equal to 4 centimeter, clear? Then ଆଗକୁ ଯିବା। କହିଲା 15 ସେଣ୍ଟିମିଟର ଫୋକସ୍ ଦୂରତା, 15 ସେଣ୍ଟିମିଟର ଫୋକସ୍ ଦୂରତା। ପଳେଇ ଆସ, 15 ସେଣ୍ଟିମିଟର ଫୋକସ୍ ଦୂରତା। ଫୋକସ୍ ଦୂରତା କେତେ ପିଲାମାନେ? F equal to 15 centimetre. ତେଣୁ ସାର୍, ମାଇନସ୍ 15 ସେଣ୍ଟିମିଟର କ'ଣ ପାଇଁ ଲେଖିଛନ୍ତି? ଯିବା ଆମର କ୍ୱେଶ୍ଚିନ୍କୁ, ମାଇନସ୍ 15 କ'ଣ ପାଇଁ ହେଲା? ଓକେ, ଆମେ କ'ଣ ହେଇଛେ ନୋଟିସ୍ କରିବ ପିଲାମାନେ। କ୍ୱେଶ୍ଚିନ୍ ଦେଇଛି, ଫାଷ୍ଟ ନୋଟିସ୍ କରିବ କ'ଣ ଅଛି, କୋଉ ଦର୍ପଣ ଅଛି। କୋଉ ଦର୍ପଣ ଅଛି ପିଲାମାନେ? ଅବତଳ ଦର୍ପଣ। ଯଦି ଆମେ ଅବତଳ ଦର୍ପଣ ଟିକେ ନବା, ଓକେ, ଏଇଠି ମୁଁ କିଛି ରଫ୍ କାଲକୁଲେସନ କରିଛି, ତାକୁ ଟିକେ ସମୟ ଇରେଜ କରୁଛି ସାଇଡରୁ। ଓକେ, ବ୍ଲୁରେ କରୁଛି, ଦେଖ, ଏଇ ବକ୍ସ ଭିତରେ ରହିବ। ଓକେ, ଅବତଳ ଦର୍ପଣ ପିଲାମାନେ କେମିତି? ଓକେ, ଅବତଳ ଦର୍ପଣ ଏମିତି ରହିବ। ଓକେ, ଅବତଳ ଦର୍ପଣ ଏମିତି ରହିବ। ଓକେ, ତାର ସି କୋଉ ପଟେ ରହିବ? ସି ଏଇପଟେ ରହିବ। ଏଫ କୋଉ ପଟେ ରହିବ? ଏଫ ଏଇପଟେ ରହିବ। ବୁଝା ପଡୁଛି ନା ବୁଝା ପଡୁନି? ଏଫ, ଓକେ, ପି ଏଠି ରହିଲା। କ୍ଲିୟର ପିଲାମାନେ? ଓକେ, ମତେ ଏବେ କୁହ, ଏଫ ଟା ପିଲାମାନେ କୋଉ ପଟେ ରହୁଛି? ବାମ ପାର୍ଶ୍ୱରେ ରହୁଛି ନା ରହୁନି? ଯଦି ପୋଲରୁ ବାମ ପାର୍ଶ୍ୱରେ ରହୁଛି ତ କ'ଣ ହବ? ନେଗେଟିଭ ହବ ନା ହବନି? ବୁଝା ପଡୁଛି? ଯଦି ପୋଲଟାକୁ ମୂଳ ବିନ୍ଦୁ ନେଇଯାଏ, ଏଫଟା ତାର ବାମ ପାର୍ଶ୍ୱରେ ରହୁଛି, ତାହେଲେ କ'ଣ ହବ ନା ବାମ ପାର୍ଶ୍ୱକୁ ଯୋଉ ବି ସଂଖ୍ୟା ଆସିବ ନେଗେଟିଭ ନେଗେଟିଭ ଚାଲିବ। ସେଥିପାଇଁ କହିଛି, ଯେହେତୁ ଅବତଳ ଦର୍ପଣ କହିଛି, ଫୋକସ୍ ଦୂରତା କହିଲା, କ'ଣ ହବ? 15 ସେଣ୍ଟିମିଟର ଫୋକସ୍ ଦୂରତା କହିଛି, ସେଥିପାଇଁ ମୁଁ ଫୋକସ୍ ଦୂରତା ଏଫ କ'ଣ ନେଲି? ମାଇନସ୍ 15 ସେଣ୍ଟିମିଟର ନେଲି। କ'ଣ ପାଇଁ ମାଇନସ୍ 15 ନେଲି ବୁଝା ପଡିଲା? ଓକେ, ନେକ୍ସଟ କହିଛି ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି କ'ଣ ନା ଗୋଟେ ବସ୍ତୁ ଯୋଉ ଅଛି, ଏ ଯୋଉ ବସ୍ତୁଟା ଅଛି, ଏ ବସ୍ତୁଟା କ'ଣ ଅଛି ନା ଫୋକସ୍ ଦୂରତା ତ କହିଦେଲା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଥୁଆ ହେଇଛି। ସେ ବସ୍ତୁଟା 25 ସେଣ୍ଟିମିଟର ଦୂରରେ ଥୁଆ ହେଇଛି। ତାମାନେ କ'ଣ ଅଛି? ୟୁ ଆମକୁ ବସ୍ତୁର ଦୂରତା ଜଣା ପଡ଼ିଗଲା କେତେ? ମାଇନସ୍ 25 ସେଣ୍ଟିମିଟର। ତେଣୁ ସାର୍, 25 ସେଣ୍ଟିମିଟର ଦେଇ ସେମ୍ ଫଣ୍ଡା କ'ଣ ନା ଦର୍ପଣର ବାମ ପାର୍ଶ୍ୱରେ ସଦାବେଳେ ବସ୍ତୁଟି ରହିବ। ଏ ବସ୍ତୁଟି ରହିଲା ତ କେତେ? ଯେହେତୁ ବାମ ପାର୍ଶ୍ୱ ରହିଲା, ତାର ଦୂରତାକୁ ଆମେ କେମିତି ମାପିବା? 25 ସେଣ୍ଟିମିଟର ଦେଲେ ମାଇନସ୍ 25 ସେଣ୍ଟିମିଟର ନୋଟିସ୍ କରିବା। ପିଲା ବୁଝାଗଲା? ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ସାଇନ୍ ୟୁଜ୍ କରିବା। ପଜିଟିଭ ସାଇନ୍ ହବ କି ନେଗେଟିଭ ସାଇନ୍ ହବ କହୁଛି। ଓକେ, ତାପରେ ଯିବା କ୍ୱେଶ୍ଚିନ୍ କଣ ପଚାରିଛି? ଦର୍ପଣ ଠାରୁ କେତେ ଦୂରତାରେ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖି ହେବ? ଓକେ ପିଲାମାନେ, ମତେ କୁହ, ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ନା ମୁଁ ପୂର୍ବରୁ ପଢେଇଛି, ପ୍ରିଭିୟସ କ୍ଲାସରେ ପଢେଇଛି କ'ଣ ନା ଯେତେବେଳେ ତମର କ'ଣ ହବ, ଆଲୋକ ରଶ୍ମି ଗୁଡ଼ିକ, ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ଯୋଉଠି ମିଳିତ ହେବ, ଏମିତି ଧକ୍କା ହେଇକି ଆଲୋକ ରଶ୍ମି ଗୁଡ଼ିକ ଯୋଉଠି ସବୁ ମିଳିତ ହୁଏ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏମିତି ଆଲୋକ ରଶ୍ମି ଆସିବ, ଯୋଉ ଜାଗାରେ ମିଳିତ ହେବ ସେଇ ଜାଗାରେ ହିଁ ଫୋକସ୍ ବା ସେଇ ଜାଗାରେ ହିଁ ତମର କ'ଣ ହେଇଯିବ? ଯୋଉ ଜାଗାରେ ମିଳିତ হবে ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହେବ। କ୍ଲିୟର ପିଲାମାନେ? ବୁଝା ପଡୁଛି ନା ବୁଝା? ଯୋଉଠି ମିଳିତ হবে ସେଇଠି ପ୍ରତିବିମ୍ବ ସୃଷ୍ଟି ହେବ। ତ ସେ କହୁଛି ଦର୍ପଣ ଠାରୁ କେତେ ଦୂରତା, ତାହେଲେ ମିଳିତ କୋଉଠି ଅଛି? ଯୋଉଠି ମିଳିତ ସେଇଠି ପ୍ରତିବିମ୍ବ ସୃଷ୍ଟି। ତାମାନେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ନା ଆମେ ପ୍ରତିବିମ୍ବର ଦୂରତାକୁ ଯଦି ମେଜର କରିକି ବାହାର କରିଦେବା। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ମୁଁ କହିଲି ଏଇଟା ଅଛି ଅବତଳ ଦର୍ପଣ, ଏଇଠି ପ୍ରତିବିମ୍ବ ସୃଷ୍ଟି ହେବ। ମୁଁ ଯଦି କହିଦେବି ଏଇଟା ଦୂରତା 5 ସେଣ୍ଟିମିଟର, ତମେ କହିବ ସାର୍, 5 ସେଣ୍ଟିମିଟର ଦୂରତାରେ ପରଦାଟା ଲଗେଇ ଦିଅନ୍ତୁ, ଠିକ ହେଇଯିବ। ବୁଝା ପଡୁଛି ନା? 5 ମିଟର ଧରିନିଅ। ମୁଁ କହିଲି ଦର୍ପଣ ଠାରୁ 5 ମିଟର ଦୂରତାରେ କ'ଣ ହଉଛି ନା ଆମର ପ୍ରତିବିମ୍ବ ସୃଷ୍ଟି ହେବ। କାହିଁକି ନା ପ୍ରତିବିମ୍ବର ଦୂରତା ମୁଁ ମେଜର କରିକି ବାହାର କରିଦେଲି, ପ୍ରତିବିମ୍ବର ଦୂରତା ହେଲା 5 ମିଟର, ମାନେ ଦର୍ପଣ ଠାରୁ 5 ମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ। ଯଦି ପ୍ରତିବିମ୍ବ ଯୋଉଠି ସୃଷ୍ଟି ହେବ, ପରଦା ସେଇଠି ଲଗେଇ ଦଉନ, ଇମେଜ ସୃଷ୍ଟି ହେଇଯିବ। ପରଦା କଣ ପାଇଁ କୁହାଯାଇଛି? କାହିଁକି ନା ଅବତଳ ଦର୍ପଣ ବାସ୍ତବ ପ୍ରତିବିମ୍ବ ଧଳା ପରଦାରେ କ୍ୟାପଚର କରିହେବ ବା ଧରିହେବ। ବୁଝା ପଡିଲା ପିଲାମାନେ? କ୍ଲିୟର? ଓକେ, ଯିବା ତାପରେ। ତା ମାନେ ଏଠି ସେ କଣ ପଚାରିଛି ପିଲାମାନେ? ପ୍ରତିବିମ୍ବର ଦୂରତା ଯଦି ଆମେ କାଢିବା, କହିପାରିବା ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ। ଯଦି ଯୋଉଠି ସୃଷ୍ଟି ହେବ ସେଇଠି ପରଦାକୁ ନେଇକି ଲଗେଇବା। କ୍ଲିୟର? ଓକେ, ତାହେଲେ ଆମକୁ ଏଠି ଭି ପଚାରିଛି।
ମୁଁ ସାର୍ ଏସ୍ ଡ୍ୟାସ୍ କରିଦେବି। ଯିବା ନେକ୍ସଟ, ଆଉ ଟିକେ ଆଗକୁ ଅଛି। ପ୍ରତିବିମ୍ବର ପ୍ରକୃତି ଆକାର କ'ଣ ହବ? ପ୍ରକୃତି ଆକାର ଜାଣିବାକୁ ହେଲେ ବସ୍ତୁର ଉଚ୍ଚତା ଜାଣିବାକୁ ପଡ଼ିବ ନା ପଡ଼ିବନି? ମୁଁ କହିଛି ପରିବର୍ଦ୍ଧନ ଜାଣିବାକୁ ପଡ଼ିବ। ପରିବର୍ଦ୍ଧନ ଜାଣିଲେ ଆମେ କହିପାରିବା କ'ଣ ହବ, ଉଚ୍ଚତା ବସ୍ତୁ ତୁଳନାରେ କ'ଣ ହବ, ପ୍ରତିବିମ୍ବର ଉଚ୍ଚତା ସାନ ହବ କି ବଡ଼ ହବ, ସିଧା ହବ କି ଓଲଟା ହବ। ଦେଖିବା କ'ଣ ହଉଛି ଆଗକୁ ଦେଖିବା। ଫାର୍ଷ୍ଟ ଆମର କ'ଣ କରିବା? ଭିର ମୂଲ୍ୟ କାଢିବା। ଭିର ମୂଲ୍ୟ କାଢିବା ପାଇଁ ଆମେ କ'ଣ କରିବା ନା 1 by v plus 1 by u equal to 1 by f, formula put. Okay, ତାପରେ ଆମକୁ ଭିର ମୂଲ୍ୟ କାଢିବାର ଅଛି, ତାହେଲେ 1 ବାଇ v କ'ଣ ହେଇଯିବ? ସେମ୍ ପ୍ରିଭିୟସ୍ କ୍ୱେଶ୍ଚନ ଯାହା ଥିଲା, 1 ବାଇ କ'ଣ ହେଇଯିବ? U ଟା ଏପଟେ ଆଡ୍ ହେଇଯିବ, ସେପଟେ ଯାଇକି ସବଟ୍ରାକ୍ଟ ହେଇଯିବ। 1 ବାଇ u ହେଇଗଲା, ଫେଡ଼ା ହେଇଗଲା, ଏପଟେ ମିଶା ହେଇଗଲା, ସେପଟେ ଫେଡ଼ା ହେଇଗଲା। 1 by v equal to 1 by f। F ର ଭ୍ୟାଲୁ କେତେ ପାଇଛେ? ମାଇନସ୍ 15। ଏଟା 15 ଲେଖା ହେଇଯିବନି ହେଲା, ମାଇନସ୍ 15 ସେଣ୍ଟିମିଟର ପକେଇଦେଲେ, minus 15 minus of 1 by u। U କେତେ ଦେଇଛି ନା ମାଇନସ୍ 25। ପିଲାମାନେ, ବୁଝା ପଡୁଛି ନା ବୁଝା ହଉନି? ମାଇନସ୍ 25 ଆକୁ ବ୍ରାକେଟ ରଖି। ଓକେ, ତାହେଲେ କ'ଣ ହେଇଯିବ? ଏ ମାଇନସ୍ ଏ ମାଇନସ୍ ହେଇ କ'ଣ ପ୍ଲସ୍ ପ୍ଲସ୍ 1 ବାଇ 25। ଓକେ, ଏଇଟା କ'ଣ ହେଇଯିବ? 1 ବାଇ ମାଇନସ୍ 15 ଦେଇଛି, ଇଏ ମାଇନସ୍ ସିମ୍ବଲଟା ଏଇଠି ରଖିଦିଅ, ଏକା କଥା, 1 ବାଇ 15 ମାଇନସ୍ 1 ବାଇ 15। କ୍ଲିୟର? ତାହେଲେ 1 ବାଇ v equal to କ'ଣ ହେଇଯିବ? 15 25 ର ଲସାଗୁ କେତେ ହେଇଯିବ? 75। 75 କୁ 15 ହେଲେ କେତେ ହେଇଯିବ ନା 75 କୁ 15 ହେଲେ କେତେ? 5, 5 କେ 5। 75 କୁ 25 ହେଲେ 3, 3 କେ 3। ତ ମାଇନସ୍ 5 ପ୍ଲସ୍ 3 ଉପରେ ହେଇଗଲା। 1 by v equal to minus 5 plus 3 equal to minus 2. Okay, minus 2 by 75. ତ ଖାଲି v ଏକ ଉଲ୍ଟେଇ ଦିଅ, v by 1 equal to minus of minus 1 ଏଠି ନେଇକି ଆସ, minus of 75 by 2। ଆକୁ ଯଦି ମୁଁ ଡିଭାଇଡ କରିବି, ଡିଭାଇଡ କଲେ କ'ଣ ହବ? V equal to minus 37.5। ୟା ଭିତରେ ଟ୍ରିକ୍ କ'ଣ ବୁଝା ପଡୁଛି ପିଲାମାନେ? ୟା ଭିତରେ ଟ୍ରିକ୍ କ'ଣ ଦେଖ, କହିସାରିଛି ଅଲରେଡି। ମାଇନସ୍ ସିମ୍ବଲ ଲାଗିଛି। ଯଦି ମାଇନସ୍ ସିମ୍ବଲ ଲାଗିଛି, ତା ମାନେ କ'ଣ ଅଛି? ପ୍ରତିବିମ୍ବଟା କୋଉ ସାଇଡରେ ଅଛି? ପ୍ରତିବିମ୍ବର ଦୂରତା କାଢୁଛି ପୁରା ଭି। ତା ମାନେ ଆମର କ'ଣ ଅଛି? ପ୍ରତିବିମ୍ବଟା ବାମ ପାର୍ଶ୍ୱରେ ଅଛି। ପିଲାମାନେ, ବୁଝା ପଡୁଛି? ଓକେ, ମୁଁ ରେଡ୍ ରେ କରୁଛି, ଜାଣିପାରିବ ତମେ। ପ୍ରତିବିମ୍ବଟା କ'ଣ ଅଛି? ବାମ ପାର୍ଶ୍ୱରେ ସୃଷ୍ଟି ହେଇଛି। କୋଉ ପଟେ ସୃଷ୍ଟି ହେଇଛି, ସିଧା କି ଓଲଟା ଆମେ ଜାଣିନେ, ତ ସେଥିପାଇଁ ମୁଁ ଡଟ୍ ନେଇଯାଉଛି। ତ ପ୍ରତିବିମ୍ବଟା ଆମର କ'ଣ ଅଛି ନା ବାମ ପାର୍ଶ୍ୱରେ ସୃଷ୍ଟି ହେଇଛି। କ୍ଲିୟର? ଓକେ, ଯେହେତୁ ନେଗେଟିଭ ଅଛି, ତ ଏପଟୁ ଯାହା ବି ଦୂରତା ମାପିବା କ'ଣ ନେଗେଟିଭରେ ମାପିବା। ତ ସେଥିପାଇଁ ଆମର କ'ଣ ଅଛି? ଯେହେତୁ ଦର୍ପଣର ସମ୍ମୁଖରେ ସୃଷ୍ଟି ହେଉଛି, ବାମ ପାର୍ଶ୍ୱରେ ସୃଷ୍ଟି ହେଉଛି, ତାମାନେ କ'ଣ ହବ? ବାସ୍ତବ ପ୍ରତିବିମ୍ବ ହବ। କ୍ଲିୟର? ଏତିକି ପିଲାମାନେ ବୁଝା ପଡ଼ିଲା? ତାହେଲେ ପରଦା କୋଉଠି ଲଗେଇବା ନା 37.5 ମିଟର ଦୂରରେ, ଦର୍ପଣ ଠାରୁ 37.5 ସେଣ୍ଟିମିଟର ଦୂରରେ ପରଦା ଲଗା ହେବ। ଲଗା ହେଲେ ପୁରା କ୍ଲିୟର ପିକ୍ଚର ଆମେ ଦେଖିପାରିବୁ। କ୍ଲିୟର? ଓକେ, ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ, ବୁଝା ପଡ଼ିଲା? ତାପରେ କ'ଣ କହିଲା ନା ପ୍ରତିବିମ୍ବକୁ କୋଉଠି ଲଗେଇବା ଜାଣିଦେଲେ ଆମେ। କୋଉଠି ପରଦା କୋଉଠି ଲଗେଇବା? କୋଉଠି ପଚାରିଛି ପରଦା ରଖିଲେ, କୋଉଠି ପରଦା ରଖିବା ନା ଦର୍ପଣ ଠାରୁ 37.5 ମିଟର ଦୂରରେ। କ୍ଲିୟର? ନେକ୍ସଟ ଯିବା। ଆଉ ଯୋଉ ପଚାରିଥିଲା କ'ଣ? ପ୍ରତିବିମ୍ବର ପ୍ରକୃତି ଆଉ ଆକାର। ପ୍ରକୃତି ଆଉ ଆକାର କଥା ଯିବା। ପ୍ରକୃତି ଆକାର ପାଇଁ ଯିବା ହେଲେ ଆମକୁ ପରିବର୍ତ୍ତନକୁ କରିବାକୁ ପଡ଼ିବ, ମୁଁ ଯୋଉଟାକି ଅଲରେଡି ତମକୁ କହିସାରିଛି। ତ ପରିବର୍ତ୍ତନ ଫର୍ମୁଲା କ'ଣ? M equal to S dash by h, ଯୋଉଟାକି ଆମେ କ'ଣ ଲେଖିପାରିବା? Equal to minus v by u। ଏଇଟା ଗୋଟେ ରିଲେସନ ଥିଲା। ଓକେ, ଏଠି ଆମେ m ନ ପୁଟ୍ କରିକି, ଯେହେତୁ ଆମେ ଭ୍ୟାଲୁ ଜାଣିଛେ, ପକେଇଦେବା। V ର ଭ୍ୟାଲୁ ଜାଣିଛେ, u ର ଭ୍ୟାଲୁ ଜାଣିଛେ, h ର ଭ୍ୟାଲୁ ଜାଣିଛେ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? H ର ଭ୍ୟାଲୁ ଦେଇଛି 4 ସେଣ୍ଟିମିଟର। ଓକେ, ତ ମୁଁ କ'ଣ କଲି? S dash by h equal to minus v by u ପକେଇଦେଲି। Okay, minus v by u ପକେଇଦେଲି, କ'ଣ ହେଇଗଲା ପିଲାମାନେ? ଖାଲି s dash କ'ଣ ହବ? S ଏପଟେ ଡିଭାଇଡ ହେଇଗଲା, ସେପଟେ ଯାଇକି ମଲ୍ଟିପ୍ଲାଇ ହେଇଯିବ। ମାନେ s dash equal to minus v by u into h। ଯାହା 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 ଭ୍ୟାଲୁ ଏବେ ପୁଟ୍ କରିବା ଟାଇମ୍ ପଳେଇ ଆଇଲା। S dash equal to ହେଲା ମାଇନସ୍ ଅଫ ବାହାରେ ଅଛି, ଏ ମାଇନସ୍ ଟା ସିମ୍ବଲଟାକୁ ଏଠିକି ଆଣିଦେଲି, ମାଇନସ୍ ଅଫ, ତାପରେ v ର ଭ୍ୟାଲୁ, v କେତେ ପାଇଛି? V minus 37.5 ଲେଖିଛି, ମାଇନସ୍ 37.5। ତାପରେ u ର ଭ୍ୟାଲୁ କେତେ ନା u ର ଭ୍ୟାଲୁ minus 25 centimeter, minus 25 into h ର ଭ୍ୟାଲୁ କେତେ? H equal to 4 centimeter ପକେଇଦେଲି into 4। Clear? Okay, ତ ଏ ପିଲାମାନେ କ'ଣ ହେଇଯିବ? A minus a minus କଟିକି ପ୍ଲସ୍ ହେଇଗଲା, କିନ୍ତୁ a minus ତ ରହିବ ନା, ରଖିଛି ପିଲାମାନେ। S dash equal to minus of 37.5 divided by 25 into 4। ଆଗକୁ କ'ଣ କଲି ପିଲାମାନେ? ସିମ୍ପ୍ଲିଫାଇ ଆହୁରି ଇଜି କରିଦଉଛି। 37.5 ଲେଖିବା ଯାହା, ଡିଭାଇଡେଡ୍ ବାଇ 25 ଲେଖିବା ଯାହା, 37.5 ଡିଭାଇଡେଡ୍ ବାଇ 25 ଲେଖିବା ସେ ବା ହରଣ 25 ଲେଖିବା ସେ। ଏଇଟା କ'ଣ? 37.5 ଲେଖିବା ଯାହା, 375 ବାଇ 10 ଲେଖିବା ସେଇଆ, ଇଣ୍ଟୁ ହରଣ 25। ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଲେ 1 ବାଇ 25, କାହିଁକିନା 25 ତଳେ କିଛି ନହେଲେ 1 ଅଛି, ତ 1 ବାଇ 25। ତ 25 କୁ 375 କାଟିଦେବେ, କେତେ ହେଇଯିବ ପିଲାମାନେ? 15। ବୁଝା ପଡୁଛି ନା ବୁଝାନି? 15 କେ 15, 15 ବାଇ 10। 15 ବାଇ 10 କୁ କ'ଣ କଲି ନା ମୁଁ ଲେଖିପାରିବି କ'ଣ? 1.5 ଲେଖିପାରିବି ନା। ତା ମାନେ କ'ଣ ହେଲା ପିଲାମାନେ? ଭଲ ବୁଝ। ଏଇ ଟୋଟାଲ ଟର୍ମଟାକୁ, ଏଇ ଯୋଉ ଆମର ଟର୍ମଟା ଅଛି, ଏଇ ଟୋଟାଲ ଟର୍ମଟାକୁ କ'ଣ କରିପାରିବି? 1.5 ଲେଖିପାରିବି। ଲେଖିଛି 1.5, ମାଇନସ୍ ସିମ୍ବଲ ଲଗେଇଛି, ଏ ମାଇନସ୍ ସିମ୍ବଲ ଆଗରୁ ଥିଲା। ଓକେ, ମାଇନସ୍ 1.5 ଇଣ୍ଟୁ 4 କରିଦେଲି। ବୁଝା ପଡୁଛି? ପୁଣି ଆଉ ତାକୁ ସିମ୍ପ୍ଲିଫାଇ କରିଦଉଛି। ମାଇନସ୍ 1.5 କୁ କରିଦେଲି 15 ବାଇ 10 ଇଣ୍ଟୁ 4 କରିଦେଲି, କ'ଣ ହେଇଯିବ? 2 ଦୁଗୁଣେ 4, 2 ପଞ୍ଚା 10, 5 ତିରି 15। ବୁଝା ପଡୁଛି ନା ବୁଝାଉନି? ସିଧା ସିଧା ମଲ୍ଟିପ୍ଲାଏ କର। 3 ଦୁଗୁଣେ 6, ମାଇନସ୍ ସିମ୍ବଲ ଲାଗିଛି, -6 centimeter. S dash equal to କ'ଣ? -6 centimeter. ଏବେ ପିଲାମାନେ ତମେ କୁହ, ମାଇନସ୍ ସିମ୍ବଲ ଲାଗିଛି ତ କ'ଣ ହବ? ମାଇନସ୍ ସିମ୍ବଲ ଅଛି, ପ୍ରତିବିମ୍ବର ଉଚ୍ଚତା ମାଇନସରେ ଅଛି, ତାମାନେ ସେ ଉପରକୁ ଯାଇଥିବ ନା ତଳକୁ ଆସିଥିବ? ଏବେ ପିଲାମାନେ ବୁଝାପଡ଼ିଲା? ତାମାନେ ପ୍ରତିବିମ୍ବ କୁଆଡ଼େ ଯାଇଥିବ ନା ପ୍ରତିବିମ୍ବ ଆମର ତଳକୁ ସୃଷ୍ଟି ହେଇଥିବ। ହେଲା? ପ୍ରତିବିମ୍ବ ପିଲାମାନେ କେମିତି ହେଇଥିବ, ସୃଷ୍ଟି ହେଇଥିବ ନା ଆମର ତଳକୁ ସୃଷ୍ଟି ହେଇଥିବ। ମାଇନସ୍ ସିମ୍ବଲ ଲାଗିଛି, ତାମାନେ ଯଦି ତଳକୁ ସୃଷ୍ଟି ହେଇଥିବ କ'ଣ ହେଇଥିବ? ଓଲଟା। ଏବେ ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ପ୍ଲସ୍ ଲାଗିଥିଲେ ପ୍ରତିବିମ୍ବର ହାଇଟ୍ ଉପରକୁ ଥାନ୍ତା, ସିଧା ହେଇଥାନ୍ତା। ଯଦି ମାଇନସ୍ ଲାଗିଛି, ପ୍ରତିବିମ୍ବଟା ତଳକୁ ଯାଇଥିବ, ତଳୁ ଆମକୁ ପାଉଛି, ତାମାନେ ଏଇଟା -6, ତାମାନେ ଓଲଟା ପ୍ରତିବିମ୍ବ। ତାପରେ ପିଲାମାନେ କ'ଣ କୁହ ମତେ? -6 ଲେଖିବା ଯାହା, -6.0 ଲେଖିବା ସେୟା। ଏବେ ମତେ କୁହ, ସାଙ୍ଗେ ସାଙ୍ଗେ ଏବେ କହିଥିଲି, ପ୍ରିଭିୟସ୍ ପ୍ରୋବ୍ଲେମରେ କହିଥିଲି, ପଏଣ୍ଟର ଲେଫ୍ଟ ସାଇଡର ନମ୍ବର ପଳେଇ ଆସିଲା ନା ଆସିଲାନି? ବୁଝା ପଡୁଛି ନା ବୁଝା ପଡୁନି? ତାମାନେ ଅପ୍ରକୃତ ଭଗ୍ନାଂଶ ହେଇଥିବ ନା ହେଇନଥିବ? ଯଦି ହେଇଥିବ କ'ଣ ହେଇଥିଲା ନା ପ୍ରତିବିମ୍ବ ଆକାର କ'ଣ ହବ? ବର୍ଦ୍ଧିତ ହବ। ନା ବୁଝା ପଡିଲା ନା ବୁଝା ପଡୁନି? ଯୋଉମାନେ ଏଇ ପଏଣ୍ଟଟା କ'ଣ ପାଇଁ -6କୁ ମୁଁ 6.0 ତ ଲେଖିପାରିବି, କ'ଣ ପାଇଁ -6.0କୁ ମୁଁ ଦେଖିକି ପ୍ରତିବିମ୍ବଟା ପରିବର୍ଦ୍ଧିତ ହବ ବା ବଡ଼ ହବ ବସ୍ତୁ ତୁଳନାରେ କ'ଣ ପାଇଁ କହିଲି? ଯଦି ବି ବୁଝିପାରୁନ, ପ୍ରିଭିୟସ୍ କୋଶ୍ଚିନ୍ ପଳେଇ ଯାଅ। ପ୍ରିଭିୟସ୍ କୋଶ୍ଚିନ୍ ମୁଁ ପୁରା ଭଲରେ ଏକ୍ସପ୍ଲେନ୍ କରିଦେଇଛି, ବୁଝିନେବ। ବୁଝା ପଡ଼ିଲା? ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଓକେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ବଡ଼ କ୍ଲାସ୍ ହଉ ପଛେ, ବଟ୍ ମୁଁ ଗୋଟାଏ କ୍ଲାସ୍ ନେଇକି ଆସିଲି। କ'ଣ? ପ୍ରତିସରଣ। ହେଲା, ପ୍ରତିଫଳନ ସରିଲା। ନେକ୍ସଟ କ୍ଲାସ୍ରେ ପିଲାମାନେ ହେଡିଂ ଦେଇଦିଅ କ'ଣ? ପ୍ରତିସରଣ। ପ୍ରତିଫଳନ ସରିଲା, ପ୍ରତିସରଣର ଗୋଟାଏ କ୍ଲାସ୍ ମୁଁ ନେଇକି ଆସିବି। ଓକେ, ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ।